ହଉ ଛାଡ଼। ଏ ସେ କଥା କଣ କି, ମୁଁ କଣ କହୁଥିଲି, ମତେ ଟିକେ ପେଲିଦେଲ।
ଆବଜାଇ ଆବଜାଇ।
ଆଲୋ, ଇଏ କଣ ଏମିତି ଭେଣ୍ଡିଆ ଟୋକାଟା ଏମିତି କଣ ଚମିକି ପଡୁଛି? ଏ ଦେଖୁନା, ଗୋଟେ ଭେଣ୍ଡିଆ ଟୋକାଟା। ଆଉ ମୁଁ ଖାଲି କହିଲି କିଛି ନାହିଁ, ମତେ ଟିକେ ପେଲିଦବ, ଆଉ ଇଏ କଣ ଏମିତି ଚମକୁନ୍ତି?
କଥା କହୁଛ
ଏ ମୁଁ କଣ ଏମିତି କଥା? ମୁଁ ଭଲ କଥା କହୁଛି, ମତେ ଟିକେ ପେଲି ଦିଅ। ଏ ମତେ ଟିକେ ପେଲି ଦିଅ। ହଉ, ଆଜି ରଜଟା ମୋ ମନ ଭାଙ୍ଗି। ଏ ତମେ ଏମିତିଆ ଲୋକ। ଏ ମୁଁ ଡାକୁଛି, ଗୋଟେ କଥା ଶୁଣୁନ ମୋର। ଏ ମୁଁ କଣ କହୁଛି, ମତେ ଟିକେ ପେଲି ଦିଅ। ହଉ ହଉ ହଉ।
କଣ ପାଇଁ?
ମଲା, ଏମିତି ହସୁଛ କଣ ପାଇଁ ଦାନ୍ତ ଦେଖେଇକି? ନା ନା ନା।
କୁହନି, କୁହନି।
ଓହୋ, ଜମାରୁ କହୁଛି ଦାନ୍ତ ଦେଖାନି, ଜମାରୁ କହୁଛି ଦାନ୍ତ ଦେଖାନି। ଏଇଠି ମୁଁ କଣ କହୁଥିଲି କି, ଏଇଠି କେହି ବୋଲି କେହି ନାହାନ୍ତି, ଆଜି ରଜଟା, କେହି ନାହାନ୍ତି। ଏଇଠି ଆସୁନ, ଆସ। ମୁଁ କଣ କହୁଥିଲି, ମୁଁ ଅଖା ପକେଇ ବସିବି, ବେଶୀ ନୁହଁ, ବେଶୀ ନୁହଁ, 40-50 ଥର ପେଲି ଦେଇ ଚାଲିଯିବ। 40-50 ଥର।
40-50 ଥର ଶଳା ମୁଁ ରହିବି ଟେ?
କାହିଁ, କିଏ ଖାଇଦବ ନା?
ମୋର ଚେଚିସି। ଆ ତମକୁ 40-50 ଥର ପେଲିଲା ବେଳକୁ ଆ ମୋ ଅବସ୍ଥା ରହିବଟି?
ହଁ, 40-50 ଥର ପେଲି ପାରିବନି?
ଏ ଈଶ୍ୱର, ଏ ଭବ ସାଗରରୁ ମତେ ପାରି କର ହୋ। ଆକୁ 40-50 ଥର ପେଲିଲା ବେଳକୁ ମୁଁ ପୁରା ବଙ୍କା ହେଇଯିବି।
ଏମିତି ହନି, ଏମିତି କଣ ଗୋଟେ ହଉଛ?
ମ୍ୟାଡାମ, କ୍ଷମା କରିବେ।
ଏ ଶୁଣ ଶୁଣ, ଏ ହୋ ହୋ କହୁଛ, ଏ ହୋ ହୋ କହି କଣ ଯାଉଛ?
ହୋ,
ହୋ କଣ? କାଇଁ, ମୋ ନାଁ ନାହିଁ ନା କଣ? ହୋ କଣ ଡାକୁଛ?
ମୁଁ କଣ ଭଗବାନ? ତମ ନାଁ ପୁରା ଘୋଷିକି ମୋ ମାଇଣ୍ଡରେ ରଖିଛି।
ଆଚ୍ଛା ଆଚ୍ଛା, ନା ଜାଣିନ?
ନାଁଟା କହୁନ।
କହିବି ନାଁଟା?
କୁହ, କୁହ, କୁହ।
କହିବି? ଆପେଲେ।
ବୋଉଲୋ, ପୁଣି ସେଇ କଥା।
କଣ ହେଲା?
ଶଳା ହିଷ୍ଟ୍ରିଆ ରୋଗ ହେଇଛି ନା କଣ?
କଣ ହେଲା? ହେ, ଏ ସତରେ ଲୋକଟା ମୁଣ୍ଡ ଫୁଣ୍ଡ ଖରାପ ଅଛି।
ଆଉ ଯେତେବେଳେ ଦେଖିବ ଖାଲି ପେଲା ପେଲ ହଉଛି।
ହଁ, ଆରେ ମୁଁ କହିବା କଥାଟା ବୁଝିପାରିଲନି କି?
ହଁ ହଁ, କୁହ କୁହ।
ମୋ ନାଁଟା ହେଲା ଆପେଲେ।
ଓ, ତମ ନାଁଟା ଆପେଲ।
ଆପେଲେ।
ମୁଁ ଆଉ କଣ ଭାବି ଦେଇଥିଲି।
ନାଇଁ, ଆଉ କିଛି ଭାବିବା ଦରକାର ନାହିଁ। ଆଚ୍ଛା, ମୋ ନାଁ ତ ଆପେଲେ, ତମ ନାଁଟା?
ମୋ ନା ଡାକୁଆ।
ହଁ, ତମ ଡାକୁଆ ଲୋ, ଏଇଟା କଣ ଡାକୁଆ?
ଡାକୁଆ।
ଏ ଡାକୁଆ, ଆରେ ଏଇଟା କହୁନା।
ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟା ଡାକୁଆ କଦଳୀ।
ଦିଅ ଟିକେ ମୋ ଦୋଳି ହଲେଇ।
ମାନେ?
ମାନେ ଏପର୍ଯ୍ୟନ୍ତ ବୁଝିନଥିଲ?
ହଁ, ନା, ବୁଝିପାରୁନି ବା।
ହେ ଭଗବାନ, ସେ କଥା କଣ କି, ଆଜି ହଉଛି ପହିଲି ରଜ।
ହଁ, କୁହ। ହଁ ହଁ, ରଜ।
ଦେଖୁନ ମୁଁ କେମିତି ସଜବାଜ ହେଇଛି। ଆଉ ମୋ ବାପା ନୁହଁ ପୋଡ ପିଠା କରିଥିଲା, ଆଉ ତା ସହିତ ରସଗୋଲା ବି କରିଥିଲା, ମୁଁ ଖାଇଛି। ଏ ସେ କଥା କଣ କି, ଆଜି ମୋ ସାଙ୍ଗମାନେ କହିଥିଲେ ସମସ୍ତେ ଆସିକି ଦୋଳି ଖେଳିବେ ବୋଲି। ମୋ ବାପା ଦୋଳି ବାନ୍ଧିଛି, ହେଲେ ଦେଖିଲା ବେଳକୁ କେହି ବୋଲି କେହି ଆସିଲେନି। ମୁଁ ଶେଷରେ ଭାବିଲି ମତେ କିଏ ତ ଗୋଟେ ଦୋଳି ପେଲିଦବ ନା ନାଇଁ? ଆଉ ମୁଁ ସେଇଥିପାଇଁ ତମକୁ କହୁଥିଲି ଆସ ଟିକେ ମତେ ପେଲିଦବ।
ମୁଁ ପେଲିବି?
ହଁ, ତମେ ମତେ ପେଲିବ।
ଆବଜାଇ ଆବଜାଇ।
ବେଶୀ ନୁହଁ। ହଉ ହଉ, ଆସ ଆସ ଆସ, ଏମିତି ହୁଅନି। ହଉ ହଉ।
ମ୍ୟାଡାମ, କ୍ଷମା କର ମ୍ୟାଡାମ, ମୋ ଦ୍ୱାରା ହବନି।
ନାଇଁ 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 ନାଇଁ।
ନାଇଁ ନାଇଁ ମ୍ୟାଡାମ, ନାଇଁ। ଏ ମ୍ୟାଡାମ, ପ୍ଲିଜ।
ଏ ଭାଇ ଲୋ, ଆଲାକୁ ଦୋଳି ବାଲା କଣ ମରିଗଲା ନା କଣ? ଆବେ ଏଇଟା କଣ ଘୁଙ୍ଗୁଡି ମାରୁଛି ଶୋଇକି? ହେଁ, ଇଏ କଣ ମଦ ଫଦ ଆଗରୁ ପିଇ ଦେଇଥିଲା ନା କଣ? ଏମିତି ଆସ୍କା ଫାଟି ମାରିଦେଇଛି ନା କଣ?
ଆଲୋ ମା ପେଲ, କୁଆ ଯାଇଥିଲ? ଏ ରାଣ୍ଡୁ ଛୁଆ ଘରେ ନାହିଁ ବୋଧେ। ହଁ, ଆଜି ତ ରଜ, ରଜରେ କୋଉଠି ବୁଲୁଥିବ। ଆସୁ ଆସୁ, ତାର ଦିନକୁ ମୋର ଦିନ ଆସୁ। ଓ ବୋ, କିଏ ତମେ? ମୋ ବାରି ବାଟରେ ଏମିତି ଧଇଁ ସଇଁ ଆଣ୍ଠେଇ ପେଲେଇ ଆସୁଛ, କିଏ ତମେ?
ମୁଁ ଡାକୁଆ।
ହଁ, କୋଉ କୁଆ?
ଡାକୁଆ, ଡାକିଲେ ଉଠେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟା ଡାକୁଆ ପଲେଇ।
ମୁଁ ମଧ୍ୟ କମ ନୁହେଁ, ଛୁଇଁଲେ ଗନ୍ଧାଏ, ମାଇଲେ ବିନ୍ଧେ, ବାପର ଅଧକୁ ଦାଦାର ଅଧେ, ପବନକୁ ଧରି ଝୁଲାଏ ମୁଣି, ମୋ ନାଁଟି ଗନ୍ଧର୍ବ ବିନ୍ଧାଣି। ଆରେ ଶଳା, ମତେ ଆଗ କହ, ମୋ ବାରି ବାଟେ ଝାଳ ଆଣ୍ଠେଇ କରୁଥିଲୁ କଣ?
ଏ ମଉସା,
କଣ
ମୋର ଟିକେ ଧଇଲ।
କଣ କହିତ କଲ?
ଏମିତି କଣ କହୁଛ ଯେ?
ମା ବେଇ ପୁଅକୁ ମୁଁ ପଚାରୁଛି କଣ କହୁଛି, ମଉସା ମୋର ଟିକେ ଧଇଲ।
ହଁ, ଓହୋ।
କଣ ଧରିବି? କଣ ଧରିବି? ମତେ ଆଗ କହ, ମୋ ବାରି ପଟେ ଝାଳରେ ଆଣ୍ଠେଇ କରୁଥିଲୁ କଣ? ଭୀମ ସାଙ୍ଗେ ଲଢୁଥିଲୁ ନା ପାହାଡ଼ ତାଡ଼ୁଥିଲୁ ରେ?
ଓହୋ, ତାଠୁ ଆହୁରି କଷ୍ଟ କାମ କରୁଥିଲି ମଉସା।
ତାଠୁ ଆହୁରି କଷ୍ଟ କାମ?
ହଁ ମଉସା, ଗୋଟେ ସୁନ୍ଦରୀ ଯୁବତୀଟିଏ ଆସି ମୋ ହାତ ଧରି ଡାକିଲା।
କି କାମ କହିଲୁ, ମୁଁ ଶୁଣେ ଟିକେ। ମତେ ଟିକେ ଡାକିଲୁନି, ମୁଁ ଯାଇଥାନ୍ତି।
ହେଲେ ମଉସା, କେତେ ସମୟ ଆଉ ପେଲିଥାନ୍ତି ଯେ, ଧଇଁ ସଇଁ ହୋଇ ପଳେଇ ଆସିଲି ଭାଇ।
ହଁ, କଣ ହେଲା?
ଇଏ ଯୋଉ ମୋର ଚେଚିସି ପୁରା ବଙ୍କା।
ଆରେ 12 ପ୍ଲସ ପିଇକି ଗଲୁନୁ।
ଦୋକାନ ବା ବନ୍ଦ ଥିଲା।
ଦୋକାନ ବନ୍ଦ ଥିଲା?
ହଁ, ଦୋକାନ।
ଏଇନା ଖୋଲା ଅଛି। ଓ ଦୋକାନ ବନ୍ଦ ଥିଲା କହୁଛୁ। ଆଉ ବଢିଆ ଚାନ୍ସରେ ମାରିଦେଲୁ ରେ ଟୋକା, ଉଚ୍ଚ କପାଳିଆଟା। ଆରେ ଟୋକା, ଇଆଡ଼େ ଅନେଇଲୁ। ଆରେ ବେଇ ପୁଅ ଡାକୁଛି ତୋତେ। ଘରୁ ଆସିଲା ବେଳେ ନେଉଳ ମୋ ଯାଇଥିଲୁ?
ନେଉଳ, କୁକୁର, ବିଲେଇ ସମସ୍ତେ ଯାଉଥିଲେ, ଏକାଥରେ ଦେଖିଲି।
ଆଉ ହଁ, ଏକାଥରେ ଦେଖିଲୁ।
ଡାକୁଆ ଭାଇ, ଡାକୁଆ ଭାଇ, ଡାକୁଆ ଭାଇ, ଏ କେତେ ମଜା ଲାଗିଲା ଜାଣିଛ? ଏ ମତେ ତମେ ଏତେ ଥର ପେଲିଦେଲ, ଏତେ ମଜା ଲାଗିଲା, ମୁଁ କି ଖୁସି। ଓହୋ, ମୋ ଦିଲ ଖୁସି କରିଦେଲ।
ଏବେ କହୁଥିଲ ଶୁକୁଟା କୋଉଠି?
ନାଇଁ ନାଇଁ, ଏଥର ମୋ ପୁରା ଦିଲ ଖୁସ କରିଦେଲ ସତରେ। ମୁଁ ଜାଣିଲି ସୁକୁଟାରେ ଯେତିକି ପାୱାର ଅଛି, ଏ ଫୁଲିଆରେ ପାୱାର ନାହିଁ, ବିଶ୍ୱାସ କର। ଓହୋ, ତମର ଯୋଉ ଚେଚିସ୍ ବଡି, ଏ ଦେଖିଥିଲେ ପୁରା 100 ଟୋକି ଗଳି ପଡ଼ିବେ। ହଁ ପରା, ହଁ।
କି ଘୋଡ଼ା ଡିମ୍ବଟା କଲେ ନା। ଏ ବେହି ପୁଅ, ଜାଣିଛ ଏ କିଏ?
ହଁ, କୁହ। ଏ ୟାକୁ ବା ମୁଁ ପେଲୁଥିଲି।
ହଁ ହଁ
କଣ କହିଲୁ? କଣ କହିଲୁ?
ହଁ ହଁ।
ଆକୁ ପେଲୁଥିଲୁ? ଆରେ ବେହି ପୁଅ, ଜାଣିଛ ଏ କିଏ? ଇଏ ବା ମୋ ଝିଅ। ତୋ ଝିଅକୁ
ଇଏ ତୋ ଝିଅ?
ୟା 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 ୟା, ବାପା ବାପା ବାପା, ୟା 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 ୟା, ବାପା ବାପା ଲୋ, ତୁ କେତେବେଳେ ଆଇଛୁ ମୁଁ ଦେଖିନି।
କଣ ବେ? କଣ ହେଲା? କଣ
ଏ ସେ କଥା କଣ କି, ତୁ ସିନା ମୋ ପାଇଁ ଦୋଳିଟା ବାନ୍ଧିଦେଲୁ, ଏ ମିଲି ଝିଲି ଏତିକ କହିଥିଲେ ଆସିବେ ବୋଲି, କେହି ଆସିଲେନି। ମୁଁ ସେଇଥିପାଇଁ ତାଙ୍କୁ ଡାକିଲି। ମୁଁ କହିଲି ଟିକେ ଆସୁନ, ମତେ ପେଲି ଦବ, ଆସିକି ଟିକେ ମୋ ଦୋଳି ପେଲି ଦବ ବୋଲି ବା।
ଆ କଣ କହିଲୁ?
ଦୋଳି।
ତୁ ସତ କଥା କହୁଛୁ?
ବାପା, ତୁ ମତେ ବିଶ୍ୱାସ ନଉନୁ ମୋର।
ମୋ ମୁଣ୍ଡ ଛୁଇଁଲୁ।
ହେଇଟି ଏ ଦେଖେ ବାପା, ତୋ ସେ ଯୋଉ ଲମ୍ବା ଜଟୁଟା, ମୁଁ ସେ ଜଟକୁ ଛୁଇଁକି କହୁଛି ସତ।
ସତ?
ହଁ।
ତୁ ମୋ ଝିଅ, ଝିଅ କାହାର?
ଆଉ ମୁଁ କେବଳ ମୋ ବାପା ଝୁଅ ନାଇଁ କି ବାପା? ମୁଁ ଜାଣିଛି ମୋ ବାପା ହେଲେ ସବୁଠୁ ଏକ ନମ୍ବର, ଆଉ ମୁଁ ତା ଝିଅ ପୁରାପୁରି ଏକ ନମ୍ବର ନା ବାପା? ଇଏ ବାପା, ମୁଁ ଗୋଟେ କଥା କହିବି ଜାଣିଛୁ? ଏ ସାର୍ଙ୍କୁ ଚିହ୍ନିଛୁ? ଚିହ୍ନିନୁ? ଶୁଣୁ ଶୁଣୁ, ଦେଖ ଦେଖ, ମୁଁ କଣ କହୁଛି ଶୁଣୁନୁ ଟିକେ ମୋ
ବୋପାକୁ ପାଠ ପଢେଇଲା। ଏ ନାଟ ମାଷ୍ଟର ମୁଁ ଜାଣିନି, ଏ ଏରିଆର ସବୁ ନାଟ ମାଷ୍ଟର ମତେ ଚିହ୍ନା।
ବାପା ଲୋ, ଏ ବାପା, ଏ ସେ ନୁହଁ ଯୋଉ ମଉସା ହେଇନ୍ତି, ଏଗୁଡାକ ସବୁ ଲମ୍ବା ଲମ୍ବା ଓହଳ ହେଇନ୍ତି। କଣ ପାଇଁ ଜାଣିଛୁ ନା? ଏରାକ କାମରେ ଆସିବ। ତୁ ଆରି ତଳେ କହୁନୁ, ୟା ତଳେ କହିଲେ ମୋ ବୋଉ ଶୁଣିବ। ତୁ ଆରି ତଳେ କହ।
ତୋ ବୋଉ ଆର ପାରେ।
ଆର ପାରେ ସିନା ଏଇଥିରେ ଯିବ ତା ପାଖକୁ। ଆଉ ତୁ ୟାର ସାଡେ କହୁଛୁ, ମୋ ବୋଉ କଣ ଶୁଣି ପାରୁଥିବ? ତୁ ଆର ତଳେ କହିବୁ। ବାପା, ବାପା, ଡାକ୍ତର ମାନେ ଭଲ ନାଚିନାହାନ୍ତି? ତାହେଲେ ନାଚ କରୁଛୁ। ହଉ, ନାଚ ଶିଖିବି। ହଉ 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 ବାପା।
ଆରେ ମୋ ଘରକୁ କେବେ ଆଇବୁ? ମୋ ଝିଅକୁ ଲାଇନ ମାରିବି।
ମଉସା।
ବାପା, ବାପା, ସୁକୁଟାଟା ସୁକୁଟା।
ମାରୁଛୁ ବେ ଶଳା, ଜାଗା ଦେଖୁଛୁ ଟିକେ।
ଜାଣିଛୁ, ଗଦର ପିନ୍ଧାଣି ପାହାଡ଼ ଏ ଦୁନିଆରୁ ବାହାର, ବୁଝିଲୁ? କଣ ହେଲା, କଣ ହେଲା?
ବାପା, ବାଡ ବାଡ ମାରିଦେଲୁ ନା କଣ ବା?
ମରିଗଲା? ନାଇଁ ନାଇଁ, ମରିଗଲା।
ଏ ନାଇଁ ନାଇଁ, ସେ ଗୋଡ ହାତ ହଲଉନ୍ତି, ଘୁଙ୍ଗୁଡି ମାରନ୍ତି। ବାପା ଲୋ, ଏ ବାପା, ମୁଁ କହୁଛି, ଏ ତାଙ୍କୁ ନୁହଁ, ନିଦ ରୋଗ ହେଇଛି ତ, ସେ ସେଇଥିପାଇଁ କହୁନ୍ତି।
କଣ ଲୋ? ନିଦ ରୋଗ?
ହଁ।
ଏଟା କି ପ୍ରକାର ରୋଗ ବା?
ବାପା, ଏ ସେ କଥା କଣ କି, ତାଙ୍କ ବୋଉ କାଳେ ଜନ୍ମ ଗର୍ଭ ଅଧାରେ ରହିଯାଇଥିଲେ। ସେ ସେଇ ନିଦ ରୋଗଟା ତାଙ୍କ ବୋଉ ଦେଖୁନୁ କେମିତି ପେଟେଇକି ଅଧାରେ ରହିଯାଇଛି। ସେ ସେଇଥିପାଇଁ ଅଧା ରହିଯାଉଛି ଆଉ।
ହଉ, ଏ ଶଳାଟି ମରୁ ହଜୁ ଯାହା ହବା କଥା ହଉ।
ହଁ।
ତା କଥା ସିଏ ବୁଝିବ। ଚାଲୁ ମା, ଆମ ଘରକୁ ଚାଲ।
ନାଇଁ ନାଇଁ ନାଇଁ, ବାପା, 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 ସେମିତି କଣ ଗୋଟେ କହୁଛୁ, ମରିଯିବ, ସେମିତି କଣ କହୁଛୁ ଯେ?
ରାଣ୍ଡି ଛୁଆ ବୋପାକୁ ପାଠ ପଢିଲା। ଏ ରାଣ୍ଡି ଛୁଆ, ତୋ ପାଇଁ ନ ଚାକିରି ବୁଝି ଆସିଛି।
ମୁଁ ନ ଚାକିରି କରିବିନି।
କାଲିଠୁ ନର୍ସିଂ ଯିବୁ।
ନା, ମୁଁ ଯିବି ନାହିଁ।
ଏ ଶଳାଟି ମରୁ ହଜୁ ଯାହା ହବା ତା।
ଓହୋ ବାପା, ତାକୁ ଏତେ ମାରୁଛୁ ସୁକୁଟାଟା। ବାପା, ଯା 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 ଯା, ତୁ ଯା ପରିବା ନେଇକି ଆସିବୁ। ବାପା, ତୁ ଯାଉନୁ, ପରିବା ନେଇକି ଆସିବୁ। ଯା ଯା, ତୁ ପରିବା ନେଇକି ଆସିବୁ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଅପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ସେଠି ସବୁ କଣ କରୁଛ? ଆରେ କୁଶ ପିତୁଳା, ମଶାଣି ଆଟିକା, ଆରେ କାହା କୋକେଇ ବାନ୍ଧୁଛୁ ତୁ?
ମୋ ବାପାଙ୍କ ପାଇଁ।
କଣ କହିଲୁ? ତୋ ବାପାଙ୍କ ପାଇଁ? 15 ବର୍ଷ ହେଲା ତୋ ବାପା କୁଆଡେ ଯାଇଛନ୍ତି, ଏପର୍ଯ୍ୟନ୍ତ ସେ ଘରକୁ ଫେରିଲେନି।
ଏ ବୋଉ, ସେଇଥିପାଇଁ ତ ବାପାଙ୍କ କୁଶ ପୁତଳିକାକୁ ଶବ କରି ମୁଁ ମଶାଣିକି ନେବି, ଜୁଇରେ ଲଦି ମୁଖା ଦେବି, ଦଶ କର୍ମ କରି ଶୁଦ୍ଧି ହେବି, ଆଉ ଏ ଜନ୍ମ ପାଇଁ ମୋ ବାପାଙ୍କ ଠାରୁ ସବୁ ମୋହ ଉଠାଇ ଦେବି।
ନାଇଁ, ଆରେ ଏମିତି କଣ କହି ଯାଉଛ? ମୋ ମନ କହୁଛି ତୋ ବାପା ବଞ୍ଚିଛନ୍ତି, କୋଉଠି ନା କୋଉଠି ସେ ନିଶ୍ଚୟ ଅଛନ୍ତି। ଆରେ ଜୀବିତ ମଣିଷଟାକୁ ତୁ ଶୁଦ୍ଧି ହେଇଯାଉଛ।
ଏ ବୋଉ, ଛକ ବଜାର ରାସ୍ତାଘାଟ ଯୁଆଡେ ଗଲେ ସମସ୍ତଙ୍କର ସେଇ ଗୋଟିଏ କଥା। ଆମ ହିନ୍ଦୁ ଶାସ୍ତ୍ରରେ 12 ବର୍ଷ ପରେ ଶୁଦ୍ଧି ହବା କଥା, ହେଲେ ଆମେ 15 ବର୍ଷ ହେଲା ହେଇନେ କାହିଁକି ବୋଉ? ତୁ କହ ବୋଉ, ମୁଁ କାହାକୁ କି ଉତ୍ତର ଦେବି? ଏ ବୋଉ, ମୁଁ ସମସ୍ତଙ୍କୁ ଉତ୍ତର ଦେଇ ଦେଇ ଥକି ଗଲିଣି ଲୋ। ମୁଁ ଆଉ ପାରୁନି ଲୋ ବୋଉ, ମୁଁ ଆଉ ପାରୁନି।
ନାଇଁ, ମୁଁ ପାରିବିନି। ମୁଁ ଆଜି ଦୀର୍ଘ 15 ବର୍ଷ ଯୋଉ ଶପଥ କରି ବଞ୍ଚିବା ଶିଖିଛି, ସେଇ ଶପଥ ମୁଁ ଭାଙ୍ଗି ପାରିବିନି। ତୁ ଯଦି ତୋ ବାପାକୁ ଶୁଦ୍ଧି ହଉଛୁ, ଶୁଦ୍ଧି ହେଇଯା, ହେଲେ ତୋ ବାପାର ଶବ ମୋ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ମୁଁ ଶଙ୍ଖା ଭାଙ୍ଗିବିନି, ମୋ ମଥା ସିନ୍ଦୁର ପୋଛି ପାରିବିନି, ମୁଁ ବିଧବା ହେଇପାରିବିନି, ବିଧବା ହେଇପାରିବିନି।
ବୋଉ, ବୋଉ, ତୁ ସେମିତି କହନା ଲୋ ବୋଉ। ଏ ବୋଉ, ଗାଁ ଲୋକଙ୍କ କଥା ଟାଇଟା ପୁରା ମୁଁ ଆଉ ସହିପାରୁନି। ଏ ବୋଉ, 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 ତୁ ବିଧବା ପାଇଁ ରାଜି ହେଇଯା ଲୋ।
ଓ ହେଇ, ତୁ ଏଠି? ମୁଁ ତୋତେ କେତେ ଆଡ଼େ ଖୋଜିଲିଣି। ଆରେ ମଶାଣି କାମ ସାରି ଦଶଦକୁ ଯିବା ନା ନାହିଁ? ଏକା ଦିନେ ପୁଣି ସବୁ କାମ। ଚାଲ ଚନ୍ଦନ, ଚାଲ, ପକେଇ ଉଠେଇବା। ମାଉସୀ, ସାଇ ପଡ଼ିଶା ଲୋକ ହେଲେ ବି ନ କହିବା କଥାଟା କହିବାକୁ ବାଧ୍ୟ ହଉଛି। ମାଉସୀ, ତମେ ଶଙ୍ଖା ସିନ୍ଦୁର ନ ଖୋଲିବା ଯାଏ କିଛି କର୍ମ ହେବନି।
ଖବରଦାର, ତମମାନଙ୍କର ଯାହା ଇଚ୍ଛା ସେଇଆ କର।
ଖୋଲିଦିଅ ମାଉସୀ, ସେ ଶଙ୍ଖା ସିନ୍ଦୁର ସବୁ ଖୋଲିଦିଅ ଆଉ ଆମକୁ ମଶାଣିକୁ ଯିବାକୁ ଦିଅ ମାଉସୀ, ମଶାଣିକୁ ଯିବାକୁ।
ନାଇଁ, ମୁଁ ପାରିବିନି। ତମମାନଙ୍କର ଯାହା ଇଚ୍ଛା ହଉଛି ତମେ ସେଇଆ କର। ମୁଁ ବିଧବା ହେଇପାରିବିନି, ବିଧବା ହେଇପାରିବିନି ମୁଁ।
ଏ ବୋଉ, ସେଇ କଥା କହିବା ପାଇଁ ପରିସ୍ଥିତି ଆଜି ମତେ ବାଧ୍ୟ କରୁଛି ଲୋ। ଆଉ ତା ନହେଲେ ଅଧା ସ୍ୱର୍ଗରେ ମୋ ବାପାଙ୍କ ଆତ୍ମାଟା ଶାନ୍ତି ପାଇବନି। ଏ ବୋଉ, ପିଣ୍ଡ ପାଣି ଟିକେ ନ ପାଇଲେ ସେ ଆରପାରେ ରହି ମତେ ଅଭିଶାପ ଦେବେ ଲୋ ବୋଉ। ବୋଉ, ଏ ବୋଉ, ବୋଉ ଲୋ, ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ ତଳେ ପଡି ତତେ ନେହୁରା ହଉଛି।
ମୁଁ ପାରିବିନି, ମୁଁ ବିଧବା ହେଇପାରିବିନି, ବିଧବା ହେଇପାରିବିନି ମୁଁ।
ଏ ବୋଉ, ବୋଉ, ତୁ ବିଧବା ହବାକୁ ରାଜି ହେଇଯା ଲୋ ବୋଉ। ଏ ବୋଉ, ତୁ ବିଧବା ହବାକୁ ରାଜି ହେଇଯା। ଏ ବୋଉ, ବୋଉ ଲୋ, ତୁ ଯଦି ବିଧବା ହବାକୁ ରାଜି ନ ହଉ ତାହେଲେ ମୁଁ ତୋତେ ଜୋର କରି ବିଧବା କରିଦେବି।
ବାରେ ପୁଅ, ବାহ, ଧନ୍ୟ ତୋ ପୁଅ ପଣିଆକୁ। ପୁଅ ହେଇ ନିଜ ମାକୁ ନିଜ ହାତରେ ବିଧବା ସଜେଇ ଦେବା ପାଇଁ କହୁଛ। ବାহ, ଧନ୍ୟ ହେଇଗଲା ମୋ ମା ପଣିଆ। ଆରେ ଏଇଥିପାଇଁ 10 ମାସ 10 ଦିନ ଗର୍ଭରେ ଧରି ମୁଁ ଜନ୍ମ ଦେଇଥିଲି ନା, ମୋର ପୁରସ୍କାରଟା ତୁ ଭଲ ଭାବରେ ଦେଇଦେଲୁ ନା। ଆଉ ଡେରି କାହିଁ କରୁଛୁ? ମାକୁ ବିଧବା ସଜେଇ ଦେବା ପାଇଁ ତମର ଯଦି ଏତେ ଜିଦି, ତାହେଲେ ମତେ ତୁ ବିଧବା ସଜେଇ ଦେ, ସଜେଇ ଦିଏ ବିଧବା।
ହଁ, ପିତାଙ୍କ କଥା ରକ୍ଷା କରିବାକୁ ଯାଇ ମାତୃହତ୍ୟା କରିଥିବା ପରଶୁରାମଙ୍କ ଭଳି ମୋ ବାପାଙ୍କ ଆତ୍ମାର ଶାନ୍ତି ପାଇଁ ମୁଁ ଆଜି ମୋ ମାକୁ ବିଧବା କରିଦେବି, ବିଧବା।
ଜଗନ୍ନାଥ ମିଶ୍ର ନୁହେଁ, ମୁଁ ତାର ଗୋଟେ ଜିଅନ୍ତା ପ୍ରେତ। ହଁ, ମୋ ପୁଅ ଚନ୍ଦନ ମତେ ସୁଧିଏଇ ମୋ ପାଇଁ ଭୋଜ୍ୟ ଛାଡ଼ି ଯାଇଛି। ଆଉ ମୁଁ ବାଟରେ ସବୁ ବୁଝିଛି, ହଁ, ସବୁ ବୁଝିଛି। ଆଉ ଦୁନିଆରେ କାହାର ଏମିତି ଭାଗ୍ୟ ଥିବ, ସେ ନିଜେ ବଞ୍ଚି ଥାଉ ଥାଉ ନିଜ ଭୋଜ୍ୟକୁ ନିଜେ ଖାଇବ। ଆରେ ହଁ, ମୁଁ ଜଗନ୍ନାଥ ମିଶ୍ର, ମୁଁ ନିଜ ଭୋଜ୍ୟକୁ ନିଜେ ଖାଇବି। ଆରେ ହେ ଦୁନିଆ ବାଲା, ଆରେ କିଏ କେଉଁଠି ଅଛ ରେ? ଆରେ ଦେଖିବ ଅଛ ରେ, ଦେଖିବ ଅଛ, ମୁଁ ଜଗନ୍ନାଥ ମିଶ୍ର, ମୁଁ ବଞ୍ଚି ଥାଉ ଥାଉ ମୋ ଭୋଜ୍ୟକୁ ମୁଁ ନିଜେ ଖାଉଛି।
କିଏ ତମେ? ମୋ ସ୍ୱାମୀଙ୍କ ଆତ୍ମା ଶାନ୍ତି ପାଇଁ ବଢାଇଥିବା ଭୋଜକୁ ତମେ ଖାଉଛ? କିଏ ତମେ?
ଏ ତୁଳସୀ, ମତେ ଚିହ୍ନି ପାରୁନ? ଆରେ ମୁଁ ପରା ତମ ସ୍ୱାମୀ ଜଗନ୍ନାଥ ମିଶ୍ର।
ତମେ ବଞ୍ଚିଛ? 15 ବର୍ଷ ପରେ ପୁଣି ଫେରି ଆସିଛ। ମୋ ସ୍ୱପ୍ନ ଦେଖୁନି ତ? ତମେ ସତରେ ଫେରି ଆସିଛ?
ହଁ ତୁଳସୀ,
ହେଲେ ମୋ ଶଙ୍କା।
ହେ ତୁଳସୀ, ତମ ଶଙ୍କା ସିନ୍ଦୁର ପାଇଁ ତୁମେ ଆଦୌ ବ୍ୟସ୍ତ ହୁଅନି। ଆରେ ତମେ 30 ବର୍ଷ ତଳେ ନାଲି ଶାଢୀ ପିନ୍ଧି ପାଟ ଓଢ଼ଣୀ ଭିତରେ ଯେମିତି ସୁନ୍ଦର ଦେଖାଯାଉଥିଲ, ଏବେ ଆରେ ଧଳା ଶାଢୀଟା ପିନ୍ଧି ତାଠୁ ଆହୁରି ଅଧିକା।
ନାଇଁ, ତମେ ସେମିତି କହି ମତେ ଆଉ ମାରି ଦିଅନି।
ହଁ, ତମେ ଭୁଲ କହିଲ ତୁଳସୀ। ଆରେ ମୁଁ ତୁମକୁ ମାରିଦେଉନି, ବରଂ ତୁମେ ମତେ ମାରି ଦେଇଛ। ପୁଅ କଥାରେ ପଡି ତୁମେ ଏତେ ସ୍ୱାର୍ଥପର ହେଇଗଲ ଯେ ଆମର 7 ଜନ୍ମର ସମ୍ପର୍କକୁ ବି ଶେଷରେ ତୁମେ କାଟିଦେଲ।
ତମେ ତ କଣ ଆଉ କରିଥାନ୍ତେ? ମୋ ତ ଏକା ଅଛି, ହେଲେ ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ତାରି ଜିଦ୍ ପାଇଁ ମୁଁ ଏସବୁ କରିଛି।
ହେଲା ହେଲା, ଭଲ କଲ ତୁଳସୀ, ପୁଅ କଥାରେ ପଡି ଆଉ ସେ 7 ଜନ୍ମର ସମ୍ପର୍କକୁ ତୁମେ କାଟିଦେଲ, ଭଲ କଲ। ଆଉ ତମ ପାଖରେ ରହିବି କାହିଁକି? ମୁଁ ତାହେଲେ ଯାଉଛି।
ଏଇ, ତମେ ଏତେ ଦିନ
ସେଇ ତମ ପୁଅଟାକୁ କହିବ, ଏଇ ଦିନରେ ମତେ ସେ ପିଣ୍ଡ ଦବ, ପିଣ୍ଡ ପିଣ୍ଡ। ଆଉ ତମେ ନିଜ ହାତରେ କ୍ଷୀରି, ଖେଚୁଡ଼ି, ଭାତ, ଡାଲି, ଶାଗ ରୋଷେଇ କରିବ। ଆଉ ସେ ଆମ ବାଡ଼ିରୁ କଦଳୀ ପାତୁଟି ଆଣି ସବୁଥିରୁ ଟିକେ ଟିକେ ଦେଇ ସାରିଲା ପରେ ସେଇ ପିଣ୍ଡରେ ଦେଇଦବ। ଆଉ ସେଇ ପତ୍ରକୁ ନା ଆମର ସେ ବାରି ପଟର ତେନ୍ତୁଳି ଗଛ ମୂଳରେ ରଖିଦବ। ଆଉ ମୁଁ ଆସିବି ପ୍ରେତ ହେଇ ନୁହେଁ, ତମକୁ ଜଳେଇବାକୁ ନୁହେଁ। ଆଉ ଜଗନ୍ନାଥ ମିଶ୍ର ଆସିବ ତୁଳସୀର ହାତ ରନ୍ଧା ଟିକେ ଖାଇବା ପାଇଁ।
ତମେ କୁଆଡେ ଯାଇଥିଲ? କଣ ହେଇଥିଲା ତମର?
ସେଇ କଥା ସେଟା କହିଦେଲେ କଥା ସରି।
ମୁଁ ଛାଡ଼ିବିନି, ଏତେ ଦିନ ପରେ ମୋ ପାଖରେ ପାଇଛି, ମୁଁ ଛାଡ଼ିବିନି ତମକୁ।
ବୋଉ, ବୋଉ, ଏ ଲୋକଟା କିଏ? ଆଉ ୟା ସହ ତୋର ସମ୍ପର୍କ କଣ? ବୋଉ, ତୁ ଚୁପ୍ ରହିଲୁ କାହିଁକି? ବୋଉ, କହ ବୋଉ, ଏ ଲୋକଟା କିଏ?
ସିଏ ତ
ବୋଉ, ତୁ ଅଟକି ଗଲୁ କାହିଁକି? କହ ବୋଉ, କହ। ଆଉ ତା ନହେଲେ ମୁଁ ଏହା ବୁଝିବି, ମୋ ବାପା ଚାଲିଗଲା ପରେ ଏ ଲୋକଟା ସହ ତୋର ପାପ ସମ୍ପର୍କ ଅଛି।
ଚନ୍ଦନ,
ଏ ବୟସରେ ତୁ ପ୍ରେମ କରୁଛୁ, ତୁ ଗୋଟେ ଚରିତ୍ରହୀନା। ଆବେ ହେ ହାରାମଜାଦା, ଆବେ ବାହାର, ବାହାର ଏଠୁ, ବାହାର। ତୁ କଣ ପାଇଁ ଏଠି ଆସିଲୁ? ବାହାର,
ତୁଳସୀ,
ବାହାର। ଆବେ
ଏଇ, କଣ କହିଲୁ? ତୋ ମାର ଚରିତ୍ର ଖୋଜୁଛୁ? ତୋ ମା ଗୋଟେ ଚରିତ୍ରହୀନ। ଆରେ ଜାଣିବାକୁ ଚାହୁଁଛୁ? ତୁ ଯଦି ଜାଣିବୁ ତାଙ୍କ ସହିତ ମୋର ସମ୍ପର୍କଟା କଣ, ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡିବ, ପାଦ ତଳ ମାଟିଟା ଖସି ପଡିବ। ପାରୁଛୁ ଯଦି ତାଙ୍କ ପାଦ ଧରି ଭୁଲ ମାଗିବା ଅନୁତାପ କର, ଅନୁତାପ କର।
ଏ ତୁଳସୀ, ଥାଉ ତୁଳସୀ, ଥାଉ। ପିଲା ଲୋକଟା କଣ ନା କଣ କହିଦେଇଗଲା, ତା ଉପରେ ଏମିତି ରାଗିଲେ ହବ? ଏ ତୁଳସୀ, ଟିକେ ଶୁଣ ତୁଳସୀ, ଆମେ ସହିବାନି ତ ଆଉ ସହିବ କିଏ? ଏ ସଂସାର ଭିତରେ ପଥର ପଡ଼ିଲେ ଆମକୁ ସବୁ ସହିବାକୁ ପଡ଼ିବ। ତମକୁ ଆହୁରି ଧୈର୍ଯ୍ୟର ସହ ସହିବାକୁ ପଡ଼ିବ ତୁଳସୀ, ଆହୁରି ସହିବାକୁ ପଡ଼ିବ। ମୁଁ ଆସୁଛି ତୁଳସୀ, ମୁଁ ଆସୁଛି।
ବୋଉ, ଏ ବୋଉ, ପିଲାଟିଏ ଯେତେବେଳେ ପ୍ରଥମ କରି ଦୁନିଆକୁ ଆସିଥାଏ, ସେ ପ୍ରଥମେ ମା ଶବ୍ଦ ଉଚ୍ଚାରଣ କରିଥାଏ। ତାପରେ ସେ ଅନେକ କଥା କହିଥାଏ, ଅନେକ କଥା ଶିଖିଥାଏ। ହେଲେ ମୁଁ ମା ଶବ୍ଦ ଛଡ଼ା କିଛି ଜାଣିନି, କିଛି ଶିଖିନି। ଏ ବୋଉ, ମୁଁ ଆଜି ବୁଝିପାରୁନି ମୋର ସେଇ ମମତାମୟୀ ମାଟା ଏମିତି ବଦଳିଗଲା କେମିତି? ବୋଉଲୋ, କାହିଁକି ସେ ଲୋକଟାର ପରିଚୟ ଲୁଚେଇ ତୁ ମତେ କୁହେଳିକା ଭିତରକୁ ଠେଲି ଦଉଛୁ? ଏ ବୋଉ, ମୋ ଆଖିରେ ଦେଖିଥିବା କଥାକୁ ମୁଁ ବିଶ୍ୱାସ କରିପାରୁନି କି ତୋ କଥାକୁ ମୁଁ ଭୁଲି ପାରୁନି। ବୋଉ, ଏ ବୋଉ, ସତ କହ ବୋଉ, ସେ ଲୋକଟା କିଏ ଆଉ ତା ସହ
ଚନ୍ଦନ, ଚନ୍ଦନ, ଚନ୍ଦନ,
ମ୍ୟାଡାମ, ଆପଣ ଏଠି, ପୁଣି ଏ ଚନ୍ଦନ ଡ୍ରାଇଭର ଘରେ?
ଚନ୍ଦନ,
ମ୍ୟାଡାମ, ଯଦି କିଛି କାମ ଥିଲା ମତେ ତ ଡକେଇ ପାରିଥାନ୍ତେ। ହେଲେ ଓ ଛାଡ଼ନ୍ତୁ ସେ କଥା, କଣ କିଛି କାମ ଥିଲା ମୋ ପାଖରେ?
କଥା କଣ କି ଚନ୍ଦନ, ମୁଁ ଗୋଟେ ଅସୁବିଧାରେ ପଡିଯାଇଛି, ମତେ ଟିକେ ହେଲ୍ପ କରିପାରିବ?
କି କଥା କହୁଛନ୍ତି ମ୍ୟାଡାମ, ଆପଣ ସେଦିନ ନିଜ ଜୀବନକୁ ତୁଚ୍ଛ କରି ମୋ ଜୀବନ ବଞ୍ଚେଇଥିଲେ, ଆଉ ମୁଁ ଆପଣଙ୍କ ପାଇଁ ଏତିକି କରିପାରିବିନି? ଦେଖିବେ ମ୍ୟାଡାମ, ଦରକାର ହେଲେ ମୁଁ ମୋ ଜୀବନ ଆପଣଙ୍କ ପାଇଁ ଦେଇଦେବି।
ନାଇଁ ଚନ୍ଦନ, ନାଇଁ, ତମର ମୋ ପାଇଁ ଜୀବନ ଦରକାର ନାହିଁ, କେବଳ ଟୋପାଏ ସିନ୍ଦୁର ଦରକାର।
ମ୍ୟାଡାମ,
ହଁ ଚନ୍ଦନ, ପରିସ୍ଥିତି ପଡ଼ି ମୁଁ ଏଠିକି ଆସିଛି। ତମେ ମୋ ବିଶ୍ୱାସକୁ ଭାଙ୍ଗି ଦିଅନି ଚନ୍ଦନ।
ମ୍ୟାଡାମ, ଆପଣ କଣ ପାଗିଳି ହେଇଗଲେ?
ଚନ୍ଦନ,
ଆପଣ ହଉଛନ୍ତି ମୋ ମାଲିକର ଝିଅ, ଆଉ ମୁଁ ଆପଣଙ୍କ ଡ୍ରାଇଭର। ନାଇଁ ମ୍ୟାଡାମ ନାଇଁ, ମୁଁ ଆପଣଙ୍କ କଥା ରଖିପାରିବିନି।
ତମକୁ ମୋ କଥା ରଖିବାକୁ ହବ ଚନ୍ଦନ। ସେ ଧନୀ ଗରିବ ଉଚ୍ଚ ନୀଚ ବାଦ ଦେଇ ମୁଁ ତମ ପାଖକୁ ଅଳି କରିବାକୁ ଆସିଛି। କୁହ ଚନ୍ଦନ, ତମେ ମୋ ମଥାରେ ସିନ୍ଦୁର ଦବ କି ନାହିଁ?
ମ୍ୟାଡାମ, ମୁଁ ସପନ ଦେଖୁନି ତ? ରାଜା ଝିଅ ଆଉ ପଟୁଆର ପୁଅର ପ୍ରେମ କାହାଣୀ ଶୁଣୁନି ତ?
ଚନ୍ଦନ,
ଆଉ ଏଇଟା ଆପଣଙ୍କ ପରି ଗୋଟେ ଧନୀ ଝିଅର ମୋ ପାଇଁ ମିଛ ଅଭିନୟ ନୁହଁ ତ?
ଓହୋ ଚନ୍ଦନ, ମୁଁ ତମ ପାଖରେ ଅଭିନୟ କରିବାକୁ ଆସିନି। ଆରେ ମୋ ପରିସ୍ଥିତି ମତେ ଆଜି ବାଧ୍ୟ କରିଛି, ଆଉ ଏମିତି ବାଧ୍ୟ କରୁଛି ଯେ ତମ ହାତରୁ ସିନ୍ଦୁର ଟୋପାଏ ନ ପିନ୍ଧିଲେ ମୁଁ ମୋ ଜୀବନର ପଶାପାଲିରେ ହାରିଯିବି।
ମାନେ?
ହଁ ଚନ୍ଦନ, ମୁଁ ଯୋଉ ପୁଅକୁ ଭଲ ପାଉଥିଲି ସେ ଆଜି ଆଉ କାହାର ହେଇଯାଇଛି, ଆଉ ମୁଁ ବି ତାକୁ ଚ୍ୟାଲେଞ୍ଜ କରି ଆସିଛି। ଯୋଉ ଦିନ ଯୋଉ ଲଗ୍ନରେ ତା ବାହାଘର ହବ, ସେଇଦିନ ସେଇ ଲଗ୍ନରେ ମୋ ବାହାଘର ବି ହବ। ମୁଁ ବି ତା ହାତରୁ ସିନ୍ଦୁର ପିନ୍ଧିବି।
ମ୍ୟାଡାମ, ସିନ୍ଦୁରଟା ଦୋଳ ମେଲଣ ନାଲି ଅବିର ନୁହେଁ ଯେ ଆପଣ ତାକୁ ସକାଳେ ପିନ୍ଧି ସଞ୍ଜକୁ ଲିଭେଇ ଦେବେ।
ଚନ୍ଦନ,
ଆପଣ ଜାଣିଛନ୍ତି ମ୍ୟାଡାମ, ଏତିକି ବକଟେ ସିନ୍ଦୁର ଟୋପା ନାରୀ ଜୀବନର ଗତିପଥ ବଦଳେଇ ଦିଏ।
ପ୍ଲିଜ ଚନ୍ଦନ, ପ୍ଲିଜ,
ଗୋଟେ କୁଆଁରୀ ଝିଅକୁ ସେ ସ୍ତ୍ରୀ ରୂପରେ ପରିଣତ କରିଦିଏ। ନାଇଁ ମ୍ୟାଡାମ ନାଇଁ, ମତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ କଥା ରଖିପାରିବିନି।
ତମକୁ ମୋ କଥା ରଖିବାକୁ ହବ ଚନ୍ଦନ। ଦେଖ ଚନ୍ଦନ, ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦେଇ ମୋ ମନରେ ଜଳୁଥିବା ପ୍ରତିହିଂସାର ନିଆଁକୁ ତମେ ଲିଭେଇ ଦିଅ।
ନାଇଁ ମ୍ୟାଡାମ ନାଇଁ, ଆପଣ ମତେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଆରେ ମୁଁ ବି ତମ ଗୋଡ଼ ତଳେ ପଡୁଛି। କୁହ ଚନ୍ଦନ, ତମେ ମୋ କଥା ରଖିବ କି ନାହିଁ କୁହ।
ମ୍ୟାଡାମ, କାହିଁକି ଆପଣ ମତେ ବଳି ଖୁଣ୍ଟକୁ ଠେଲି ଦଉଛନ୍ତି? ଆଉ କାହିଁକି ମୋ ବେକରେ ରସି ଲଗେଇ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦଉଛନ୍ତି?
ଦେଖ ଚନ୍ଦନ,
ମ୍ୟାଡାମ, ମୁଁ କଣ ବଞ୍ଚିଛି? ମୋ ବାପା ମା, ଗାଁ ଗଣ୍ଡା, ଭଉଣୀ ଏସବୁକୁ ହରେଇ ମୁଁ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ଆଉ ମୋ ପରି ଗୋଟେ ଜିଅନ୍ତା ଶବ ଠାରୁ ସିନ୍ଦୁର ପିନ୍ଧି ଆପଣ କି ଲାଭ ପାଇବେ ମ୍ୟାଡାମ? ଆପଣ ତ ଏତେ ବଡ ଘରର ଝିଅ।
ଦେଖ
ନଈ ସୁଅରେ ଭାସି ଯାଉଥିବା ପିମ୍ପୁଡ଼ିଟାକୁ ବଞ୍ଚେଇବା ପାଇଁ ଗଛ ଉପରୁ ଟିକି ଚଢ଼େଇଟିଏ ପତର ପକେଇ ତା ଜୀବନ ବଞ୍ଚେଇଥିଲା। କିନ୍ତୁ ଗୋଟେ ଶିକାରୀ ଯେତେବେଳେ ସେଇ ଚଢ଼େଇକୁ ଶିକାର କରିବାକୁ ଚାହୁଁଥିଲା, ପିମ୍ପୁଡ଼ିଟି ସେତିକି ବେଳେ ଶିକାରୀର ଗୋଡ଼କୁ କାମୁଡ଼ି ଦେଇ ତା ଜୀବନ ରକ୍ଷା କରିଥିଲା। ମ୍ୟାଡାମ, ଠିକ ସେମିତି ଆପଣଙ୍କର ସେଦିନର ଋଣକୁ ମୁଁ ଆଜି ସୁଝିଦେବି, ସୁଝିଦେବି ଆଜି ମୁଁ। ଦିଅନ୍ତୁ ମ୍ୟାଡାମ, ସେ ସିନ୍ଦୁର ଫରୁଆ ମତେ ଦିଅନ୍ତୁ।
ଚନ୍ଦନ! ରେ କୁଳାଙ୍ଗାର, ଆରେ ତୋତେ ଟିକେ ସେ ସିନ୍ଦୁର ଦେବାକୁ ଲାଜ ଲାଗୁନି? ଆରେ ଆଜି ତୋ ବାପାକୁ ଶୁଦ୍ଧି ହେଇଛୁ, ନିଜ ହାତରେ ତୋ ମାକୁ ବିଧବା ସଜେଇ ଦେଇ ତୋ ମନରେ ଏମିତି କି ଖୁସି ଆସିଗଲା ଯେ ଏ ଝିଅ ମଥାରେ ସିନ୍ଦୁର ପିନ୍ଧିବାକୁ ଯାଉଛୁ? ଛି, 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 କି ପୁଅ ବେ ତୁ? ଚୁପ୍ କର, ଡାକେନା ମତେ ବୋଉ ବୋଲି। ତୋ ବୋଉ ମରିଯାଇଛି, କାହାକୁ ଡାକୁଛୁ ବୋଉ ବୋଲି ତୁ? ଆରେ ସେଦିନର ପୁଅ ଥିଲା ଶ୍ରବଣ କୁମାର, ବାପା ମାକୁ କାନ୍ଧରେ ବସେଇ ତୀର୍ଥଯାତ୍ରାକୁ ନେଇ ଯାଉଥିଲେ। ସେଦିନର ପୁଅ ଥିଲେ ଧର୍ମରାଜ, ସେ ବାପାଙ୍କ ପାଇଁ ନିଜ ଜୀବନ ଦେଇଥିଲେ। ସେଦିନ ପୁଅ ଥିଲେ ଶ୍ରୀରାମଚନ୍ଦ୍ର, ବାପାଙ୍କ ଆଦେଶ ପାଳନ କରିବାକୁ ଯାଇ 14 ବର୍ଷ ବନକୁ ଚାଲି ଯାଇଥିଲେ। ଆରେ ମୁଁ ପରା ମା କଷ୍ଟ ସହି ତତେ ଜନ୍ମ ଦେଇଛି, ତା ପାଉଣା ତୁ ଏତେ ସୁଚି ଦେଲୁ ରେ, ଏତେ ସୁଚି ଦେଲୁ ତୁ।
ଦେଖନ୍ତୁ ମା, ଏଥିରେ ଚନ୍ଦନଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର।
ନାଇଁ ଲୋ ଝିଅ, ତୋର କିଛି ଦୋଷ ନାହିଁ, କିଛି ଭୁଲ ନୁହଁ, ସବୁ ଭୁଲ ହଉଛି ମୋ ପୁଅର।
ବୋଉଲୋ, ତୁ ପରୀରାଇଜର କାହାଣୀ ଶୁଣିଛୁ? ନୀଳ ପରୀଟା ପରୀରାଇଜରୁ ଉଡି ଉଡି ଆସିଲା ଆଉ ରାଜା ପୁଅକୁ ମିଠା ମିଠା କଥା କହି ତା ସାଙ୍ଗରେ ସେ ତାକୁ ଉଡେଇ ନେଲା। ଆଉ ତାପରେ
ନୀଳ ପରିଟା ରାଜକୁମାରକୁ ଏମିତି କିମିଆ କରିଦେଲା ଯେ ରାଜା ପୁଅଟା ଆଉ ଫେରିଲାନି।
ବୋଉ,
ନାଇଁ, ମୋ ପୁଅକୁ ଛାଡ଼ିବିନି। ତୁ ପରା ଏକର ବଳା ମିଶିକି ଚାଲ, ମୁଁ ତତେ କୁଆଡ଼େ ଛାଡ଼ି କୁଆଡ଼େ।
ମା, ମୁଁ କୋଉ ପରୀରାଜ୍ୟର ରାଜକୁମାରୀ ନୁହେଁ। ମୁଁ ତୁମ ପୁଅକୁ ଉଡ଼େଇ ନେବାକୁ ଆସିନି। ମୁଁ ଆସିଛି ଆପଣଙ୍କ ଘରେ ବୋହୂ ହେଇ ରହିବା ପାଇଁ।
ଏ ଝିଅ,
ମା,
ତୁ କିଏ? ତୋ ଘର କୋଉଠି? ତୋ ବେଶ ପୋଷାକ ଦେଖିଲେ ଜଣା ପଡୁଛି ତୁ କୋଉ ଧନୀ ଘର ଝିଅ। ଏ ଝିଅ, ତୋ ଘର କୋଉଠି? ତୋ ବାପା ନାଁ କଣ?
ମୋ ବାପାଙ୍କ ନାଁ ହଉଛି କାଳୀପ୍ରସାଦ।
ଇଏ କାଳୀପ୍ରସାଦ ଝିଅ। ନାଇଁ ନାଇଁ, ଏ ବାହାଘର ହେଇପାରିବନି।
କଣ ପାଇଁ ବୋଉ?
ଆରେ ଏଥିରେ ଆସ,
ହେଇପାରିବନି।
ହେଲେ ମା, ତୋର ଅସୁବିଧା କଣ?
ନାଇଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ବାହାଘର ଅସମ୍ଭବ, ହେଇପାରିବନି।
କଣ ହେଲା ମୁଁ ବୁଝିପାରୁନି। ମୋ ନାଁ ଶୁଣି ତମେ ଚମକି ପଡିଲ କାହିଁକି?
ନଅ ତାଳ ପାଣି, ସାତ ତାଳ ପାଣି, ନଅ ତାଳ ପଙ୍କ, ପଙ୍କ ଭିତରେ ବୁଡି ରହିଛି ବୁଢୀ ଅସୁରୀର ସିନ୍ଦୁକ। ସେଇ ସିନ୍ଦୁକ ଭିତରେ ଅଛି ଅନେକ କାହାଣୀ, ଅନେକ ଗୁମର, ଅନେକ।
ବୋଉ,
ଏ ତୁଳସୀ, କଣ ଭାବୁଛୁ? କାଳୀପ୍ରସାଦ ପାଖରୁ ସବୁ ହିସାବ ଆଦାୟ କରିବାକୁ ତୁ ଚାହୁଁଛୁ? ତା ଝିଅକୁ ବୋହୂ କରିବୁ? ତୁ ତା ଝିଅକୁ ବୋହୂ କରିବୁ? ହଁ ହଁ, ତା ଝିଅକୁ ବୋହୂ କରିବୁ। ହଁ ହଁ, ତୁ ତା ଝିଅକୁ ବୋହୂ କରିବୁ।
ଚନ୍ଦନ,
ଲାଇଟ୍ କିଛି ବଢିଆ ଦରକାର ନାହିଁ, ତା ସେ ଅଟୋମେଟିକ।
ତୁ ଏ ଝିଅକୁ ବାହା ହବୁ?
ଏବେ ତ ତୁ ବୋଉ।
ଏ ଝିଅକୁ ଏ ଘର ବୋହୂ ହବ? ଏ ବାପା, ଆରେ ଶୁଣି, ତୁ ତାକୁ ସିନ୍ଦୁର ପିନ୍ଧିବାକୁ ଚାହୁଁଥିଲୁ ନା? ଏ ମା, ଆରେ ମୁଁ କହୁଛି, ଏ ଝିଅ ମତରେ ମୋରି ଆଖି ସାମ୍ନାରେ ସିନ୍ଦୁର ପିନ୍ଧା। ଆରେ ପିନ୍ଧେଇ ଦେ।
କିନ୍ତୁ ବୋଉ,
ପୁରୋହିତଙ୍କୁ କହ ପାଟ ବରଣୀ ପାଇଁ ସବୁ ପ୍ରସ୍ତୁତ କରିବେ। ସେ ପାଖେ ଗୌରବ ବେଦୀରେ ବସିଛି, ତା ବାହାଘର କାମ ସରିଗଲେ ତାକୁ ତୁ ଡାଇନିଂ ରୁମକୁ ପଠେଇଦେବୁ। ମୁଁ ସେପଟେ ଗେଷ୍ଟମାନଙ୍କୁ ରିସିଭ୍ କରୁଛି। ଦେଖ ତୁଳସୀ, ମାନଗୋବିନ୍ଦ ମାନସିଂହର ବାହାଘର ଯେମିତି ସବୁ ଠିକ୍ ଠାକ୍ ହବ।
ବାବୁ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି କହିଲେ? ଜମା ବ୍ୟସ୍ତ ହଉନି। ଏ ସବୁ ଜିନିଷ ପରା ମୁଁ ସବୁ ରେଡି କରିଦେଇଛି, କୋଉଥିରେ କିଛି ଅଭାବ ହେଇନି। ମୁଁ ଅଛି ମାନେ କିଛି ହବନି।
ଠିକ ଅଛି, ଠିକ ଅଛି।
ବାବୁ।
ହଁ।
ବୋଉ କୁଆଡେ ଗଲେ?
ଆସୁଥିବେ ତ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ।
ଭାଇ।
ଗୌରବ, ମାଉସୀଙ୍କୁ ପ୍ରଣାମ କର, ତାଙ୍କଠୁ ଆଶୀର୍ବାଦ ନିଅ।
ଥାଉ ବାବୁ, ମୋ ପରା ଏଇ ଘର ଚାକରାଣୀ, ସେମିତି କଣ କରନ୍ତି? ମୁଁ ବରଂ ତମ ଦି ଜଣଙ୍କୁ ଗୋଟିଏ ଆଶୀର୍ବାଦ କରୁଛି, ମୋ ଆୟୁଷ ନେଇ ତମେ ଆଉ ଛୁଆ ମା ବଞ୍ଚିଯାଅ।
ମାଉସୀ, ମା ବଦଳରେ ମାଉସୀ ତମେ। ତମକୁ କେବେ ଆମେ ଚାକରାଣୀରେ ଦୃଷ୍ଟିରେ ଦେଖୁନୁ। ହେଲେ ବି କାଖେ କୁଣ୍ଢେଇ ମଣିଷ କରିଛ। ତମ ପାଦ ଧୂଳି ନ ନେଲେ ଆମ ମନ ଯିବନି। ଆସ ପୂଜା।
ନାଇଁ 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 ବାବୁ, ସେ କଥା କଣ କି ମାନେ ନାଇଁ ନାଇଁ ନାଇଁ, ସେ କିଛି ନୁହଁ ବାବୁ। ଛୁଆ ମା ନା ଦେଖିବାକୁ ବହୁତ ସୁନ୍ଦର ହେଇଛନ୍ତି। ବାବୁଙ୍କ ଛୁଆ ମା ଯୋଡ଼ି ପୁରା ସୁପର। ବାବୁ, ଛୁଆ ମା ବହୁତ ଭଲରେ ରୁହନ୍ତୁ।
ହଁ।
ମୁଁ ଏଥର ଆସୁଛି ବାବୁ।
ମାଉସୀ, ତମକୁ ଦେଖି ସାରିଲା ପରେ ମତେ ଲାଗୁଛି ତମେ ଯେମିତି ମୋ ମା, ମୁଁ ହଉଛି ତମ ଝିଅ।
ଓହୋ ପୂଜା, ଆରେ ସବୁବେଳେ ତ ଇମୋସନ କଣ ପାଇଁ? ଆରେ ଅନ୍ୟକୁ ଦେଖିଲେ ବେଳେ ବେଳେ ଏମିତି ଲାଗେ। ରିଲାକ୍ସ ପୂଜା, ରିଲାକ୍ସ।
ଭାଇ।
ଗୁଞ୍ଜନ, ଆରେ ତୁ କାନ୍ଦୁଛୁ? ଆଖିରୁ ଲୁହ ଗଳଉଛୁ? ଆରେ ଜମା କାନ୍ଦନା, ଆଜି ଭଳି ଦିନରେ ତୁ କାନ୍ଦିବା ଉଚିତ ନୁହଁ। ଖୁସି ହ, ଆଉ ଆମ ଦି ଭାଇକୁ ଖୁସି ହେବାକୁ ଦେ।
ଭାଇ।
ଅପା, ତମେ ସବୁଦିନ ପାଇଁ ଘର ଛାଡି ଚାଲିଯିବ ଆଉ ଆମମାନଙ୍କ ସହିତ ସମ୍ପର୍କ କାଟିଦବ, ସେଥିପାଇଁ ତମେ କାନ୍ଦୁଛ ନା?
ନାଇଁ ଲୋ ଅପା, ଜମା ନୁହେଁ। ତୋ ଆଖିରେ ଲୁହ ଦେଖିପାରିବିନି ବୋଲି କେତେ କଷ୍ଟରେ ତୋ ବାହାଘର ହେଉଛି। ତୁ ଏମିତି ଅସହଜ ହେଲେ ଆମ ଦି ଭାଇକୁ ସାନ୍ତ୍ୱନା ଦେବ କିଏ?
ଏ ଗୁଞ୍ଜନ, କାହିଁକି ନିଜେ କାନ୍ଦୁଛୁ ଆମ ଆଉ ଦି ଭାଇକୁ କାନ୍ଦିବାକୁ ଦେଇଛୁ? ଭଲ ବର ପାଇଛୁ, ଭଲ ବର ପାଇଛୁ, ତୁ ସେଠି ରାଜାରାଣୀ ହେଇ ରହିବୁ।
ଭାଇ, ଶାଶୁ ଘରେ ରାଜରାଣୀ ହେଇ ରହିବି କି ଚାକରାଣୀ ହେଇ ରହିବି, ମୁଁ ସେ କଥା କହୁନି। ମୁଁ କହୁଛି ମୋ ପାଇଁ ତମେ ଦି ଭାଇ କେତେ ଚିନ୍ତା କରୁଥିଲ। ମୋ ଏଇ କନ୍ୟା ବେଶ ଦେଖିବା ପାଇଁ ତମେ ଦି ଭାଇ ଦିନ ରାତିକୁ ଏକାକାର କରିଦେଇଥିଲ। ଏଇ ଦେଖ ଭାଇ ଦେଖ, ମୁଁ ବାଡୁଅ ପାଣିରେ ଗାଧେଇ ବଉଳ ପାଟ ପିନ୍ଧି ଆଉ ମଥାରେ ଚନ୍ଦନ ଆଉ ପାଟ ଅନେଇ ପକେଇ ମୁଁ କେମିତି କନିଆ ସାଜି, ଦେଖ ଭାଇ ଦେଖ।
ଆରେ ଏ ଗୁଞ୍ଜନ, ପୁଣି ସେଇ ଅଭିମାନ କଥା। ଆରେ ତୁ ଭଲ ବର ପାଇଛୁ, ଘର ଶାଶୁଘର ପାଇଛୁ, ସେଠି ରାଜରାଣୀ ରହିବୁ। ଚାଲୁ ମା, ମୋ ସହ ଭିତରକୁ ଚାଲୁ। ଆମେ ତୋତେ ଘୃଣା କରି ଘରୁ ତଡ଼ି ଦଉନୁ ରେ, ଯାହା ଭାଇର କର୍ତ୍ତବ୍ୟ ଆମେ ତାହା ହିଁ କରୁଛୁ। ଚାଲ ମା।
ଏ ଗୌରବ, ମୁଁ ବୁଝିପାରୁନି ତମେ ମତେ ଏମିତି ଚାହିଁଛ କଣ?
ଦେଖୁଛି ମୋ ପୂଜା ନବବଧୂ ବେଶରେ କେତେ ସୁନ୍ଦର ଦେଖାଯାଉଛି।
ଆଚ୍ଛା, ଏ ନବବଧୂ ବେଶଟା ହଉଛି ତମରି ପାଇଁ।
Wish a happy marriage life, Mr. Gaurav Mansingh. Congratulations.
ଆରେ ପୂଜା, ୟା ଭିତରେ ତମେ ମ୍ୟାରେଜ କରିସାରିଛ?
Yes. ତମର ବିଶ୍ୱାସ ହଉନି?
କଥାକୁ ଅବିଶ୍ୱାସ କରୁଛ? ସେଦିନ ମୁଁ ତମକୁ ଚ୍ୟାଲେଞ୍ଜ ଦେଇଥିଲି ନା, ତମେ ନହେଲେ ବି ମୋ ପାଇଁ ଆଉ କିଛି ଜଣ ହୃଦୟ ଖୋଲି ବସି ସାରିଛି। ଯୋଉ ଲଗ୍ନ ତମ ବାହାଘର, ସେଇ ଲଗ୍ନରେ ମୋର ବି ବାହାଘର। କଣ
ସଞ୍ଜନା, ଓହୋ, ବୁଝିଗଲି।
ହଁ ଗୌରବ, ଶୁଣ, କୌଣସି କାରଣ ଥାଇ ଆ ସହିତ ଏମିତି ସମୟ ନଷ୍ଟ କରିବାଟା ଆମର ଜମା ଉଚିତ ନୁହଁ। ଆରେ ଭିତରକୁ ଆସ।
ବିନା ନିମନ୍ତ୍ରଣରେ ତମ ମ୍ୟାରେଜ ପାର୍ଟିରେ ଯୋଗ ଦେଇଛି ଯେତେବେଳେ, ଆଟଲିଷ୍ଟ ଘର ଭିତରକୁ ନ ଡାକିଲେ ମୂର୍ଖାମିର ପରିଚୟ ଛଡ଼ା କିଛି ହେଇପାରେନି। ମିସ୍ ପୂଜା ଦେବୀ।
କଣ କହିଲ? ତମେ ମତେ ଭଦ୍ରାମି ଶିଖେଇବ? ଭଦ୍ରାମିର ମାନେ କଣ ତମେ ଜାଣିଛ? I mean, ଗୌରବକୁ ମୁଁ ଭଲ ପାଏ। ଏତେ ସବୁ ଜାଣି ସାରିଲା ପରେ ତମେ ଗୌରବକୁ ମୋ ଠାରୁ ଛଡ଼େଇ ନେବାକୁ ବସିଛ। ଏଇଟା କଣ ତମ ଭଦ୍ରାମିର ପରିଚୟ? ଆଉ ସବୁବେଳେ ବି ତମର ସେ ନନସେନ୍ସ ଗୁଣ୍ଡା ଭାଇଟାକୁ ମୋ ଇଜ୍ଜତ ନେବା ପାଇଁ ପଠେଇଦେଲ। ଏଇଟା କଣ ତମର ସେଇ
ଏ ପୂଜା! ଆରେ ବାह, ଏଇଟା କୋଉ ଭଦ୍ର ସ୍ୱାମୀର ପରିଚୟ ମିସ୍ ପୂଜା ଦେବୀ?
ଗୋଟେ କଥା ମନେ ରଖ ସଞ୍ଜନା ମ୍ୟାଡାମ,
ଆଚ୍ଛା,
ଏଇଟା ହଉଛି ଗୋଟେ ଭଦ୍ର ଘରର ଶାଶୁଘର। I mean, ଏଠି ନମ୍ର ଭଦ୍ରମରେ କଥାବାର୍ତ୍ତା କରାଯାଏ। ଏଇଟା କୋଉ ଗାଉଁଲି ମଫସଲି ଶାଶୁଘର ନୁହେଁ ଯେ ତୁ ମନ ଇଚ୍ଛା ଚିଲେଇବୁ।
ପୂଜା,
ଆରେ ବାହ ବାହ ବାହ, ଏଇଟା କୋଉ ଭଦ୍ର ସ୍ୱାମୀର ପରିଚୟ ମିସ୍ ପୂଜା ଦେବୀ? ଆରେ ମତେ ତ ଲାଗୁଛି କୋଉ ଗୋଟେ ରିକ୍ସା ବାଲାର ମଇଳା ପରିବେଶ ଉପରେ ମୁଁ ଛିଡା ହେଇଛି।
ସଞ୍ଜନା, ପ୍ଲିଜ, ଝଡ଼ ଏଠି ଗୋଟେ କରିଛୁ, କିଛି ଗୋଟେ ଚେଷ୍ଟା କରନା। ଏଠୁ ଚାଲିଗଲେ ଆମ ଦି ଜଣ ପାଇଁ ଖୁବ ଭଲ ହବ।
ଆରେ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ତୁ ଯେତେ ଶୀଘ୍ର ଚାଲିଯିବୁ, ମୁଁ ଏ ଘରଟା ଫିନାଇଲ ପକେଇ ଧୋଇବି ଆଉ ତାପରେ ଯାଇ ଗଙ୍ଗା ପାଣି ଛିଞ୍ଚିବି।
ମୁଁ ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଆଉ ଗୋଟେ ଅଶାନ୍ତ ଝଡ଼ ଆସିବାର ସୂଚନା ଦେଇଯାଉଛି। ତମ ବଡ ଭଉଣୀ ମୋ ବଡ ଭାଇକୁ ମ୍ୟାରେଜ କରି ଆମ ଘରକୁ ଯାଉଛି। ଆଉ ଗୋଟେ କଥା ବି ତମେ ମନେ ରଖ, ତମେ ଯେମିତି ମୋ ଭଲ ପାଇବାକୁ ବାଜିରେ ଆଣିକି ମୋ ଆଖିରେ ଯେତିକି ଲୁହ ଦେଇଛ, ତମ ଭଉଣୀ ଆଖିରୁ ତାଠୁ 100 ଗୁଣା ଲୁହ ଦେବେ। ଆଉ ଶୁଣ, ଏବେ ବି ତମ ଅପାର ଫେରନ୍ତା ଗାଡ଼ିଟା ନିଜକୁ ସଜେଇ ରେଡି କରି ରଖ, କାହିଁକି ନା ତମ ଅପା ହଉଛନ୍ତି ଗୋଟାଏ ବିଧବା। ଏ କଥା ଯେତେବେଳେ ମୋ ଭାଇ କଣ ଜାଣିବେ, ତାହେଲେ ତମ ଅପକାର ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ ମିଷ୍ଟର ଗୌରବ?
ହେଁ,
ଏବେ ବି ସମୟ ଅଛି, କରୁଛ ଏଇ ପୂଜାକୁ ଡିଭୋର୍ସ ଦେଇ ମତେ ସ୍ତ୍ରୀର ସ୍ୱୀକୃତି ଦିଅ, ତା ନହେଲେ ତମ ଭାଇ ଭଉଣୀଙ୍କ ଆଖିରୁ ମୁଁ ନିଦ ହଜେଇ ଦେବି, ନିଦ। ଆସୁଛି, ଗୁଡ୍ ବାଏ।
ଦେଖ, ସେଇଟା ଗୋଟେ ଚରିତ୍ରହୀନ ଝିଅ। ତା ପାଇଁ ସମୟ ବର୍ବାଦ କରିବା ଆମର ଜମା ଦରକାର ନାହିଁ। ସେପଟେ ପରା ବାହାଘର ଆରମ୍ଭ ହେଲାଣି। ଆରେ ଆସ କହୁଛି, ଆରେ
ଓକେ, ଚାଲ।
ନିଆଁ, ନିଆଁ, ଆରେ କିଏ କୋଉଠି ଅଛ? କିଏ କୋଉଠି ଅଛ? କାରଣ କନ୍ୟାଟା ଜଳିଯିବ, ପୋଡ଼ିଯିବ, ମରିଯିବ। କିଏ କୋଉଠି ଅଛ? ଖବର ଦିଅ।
କଣ ହେଇଛି?
ନିଆଁ, ନିଆଁ, ନିଆଁ,
ଆରେ ତୁ ଏମିତି କାହିଁ ଚିଲଉଛୁ? ସେ ସବୁ କିଛି ନାହିଁ।
ନା, ନିଆଁ।
ଆରେ ବେଦୀ ଉପରେ ଏମିତି ପାଗଳାମି ବାହାର କରିବୁ ତ ଶିଶୁପାଳ ହେଇ ଘରକୁ ଫେରିବୁ, ଜାଣିଛୁ? ଚାଲ ମୋ ସାଙ୍ଗରେ, ମୁଁ କହୁଛି ମାନେ ବେଦୀ ପାଖକୁ ଚାଲ। ଆସ କହୁଛି, ଆରେ ଆସ କହୁଛି, ଆରେ ଆସ।
ତା ମାନେ
ଆସିଥିବା ବରଟା ଗୋଟେ ବଦ୍ଧ ପାଗଳ। ନା, ମୁଁ ମାନଗୋବିନ୍ଦ ମାନସିଂ ଜାଣି ଜାଣି ମୋ ଭଉଣୀକୁ ଗୋଟେ ପାଗଳ ହାତରେ ଟେକି ଦେଇପାରିବିନି କି ସାରା ଜୀବନ ତା ଲୁହକୁ ଦେଖିପାରିବିନି। ନା, ଏ ବାହାଘର ଏଇଠୁ ବନ୍ଦ।
ମାନଗୋବିନ୍ଦ ବାବୁ, ମୁଁ ଯାହା ଶୁଣିଲି ସେ କଥାଟା କଣ ସତ?
ଆଉ ମୁଁ ଯାହା ଆଖିରେ ଦେଖିଲି ସେ କଥା କଣ ମିଛ?
ମାନେ ଆପଣଙ୍କ ଭଉଣୀ ଗୋଟାଏ ବିଧବା?
ତମ ଭାଇ ଗୋଟେ ପାଗଳ।
ହଁ, ମୋ ଭାଇ ଗୋଟେ ବଦ୍ଧ ପାଗଳ। ଏ କଥା କଣ ଆପଣଙ୍କୁ ମଧ୍ୟସ୍ଥି କିଛି କହିନି?
ଆଉ ମୋ ଭଉଣୀ ବିଧବା ବୋଲି ସେ କଥା କଣ ତମକୁ ମଧ୍ୟସ୍ଥି କହିନି?
ତା ମାନେ ସବୁ ସେଇ ଗନ୍ଧର୍ବ ବିନ୍ଧାଣିର କାମ। କାହାକୁ କିଛି ନ କହି ଏଇ ବାହାଘରଟାକୁ ଶଳା ଏତେ ବାଟ ନେଇଯାଇଛି। ଆବେ ଏ ଗନ୍ଧର୍ବ ବିନ୍ଧାଣି, ଗନ୍ଧର୍ବ ବିନ୍ଧାଣି, କୋଉଠି ଅଛୁ ବେ?
ହଁ ଶାନ୍ତ, ସେ ମଧ୍ୟସ୍ଥିଟା ଦି ପରିବାର ମଧ୍ୟରେ ମିଛ କହି ଆମକୁ ଗୋଟେ ଦଣ୍ଡର ନାଁରେ ବସେଇ ଦେଇଛି। ଗନ୍ଧର୍ବ ବିନ୍ଧାଣି, ଆବେ ଏ ଗନ୍ଧର୍ବ ବିନ୍ଧାଣି।
ଆଜ୍ଞା, ଛୁଇଁଲେ ବନ୍ଧାଏ, ମାରିଲେ ବିନ୍ଧେ, ବାପାର ଅଧେ କି ଦାଦାର ଅଧେ, ପବନକୁ ଧରି ଝୁଲାଇ ବୁଲି, ମୋ ନାଁଟି ଗନ୍ଧର୍ବ ବିନ୍ଧା। ଧନ୍ୟ କହିବ ଆଜ୍ଞା, ବାହାଘର ତ ଠିକ ଠାକ ଚାଲୁଛି, ମତେ କାହିଁକି ଡାକିଲେ?
ହଁ।
ଓହୋ, ପାହୁଣା ଦେବେ ତ, ସେଥିପାଇଁ ଏତେ ବ୍ୟସ୍ତ କଣ? ବାହାଘର ସରୁ, ବରକନ୍ୟା ବିଦା ହୁଅନ୍ତୁ, ମୋ ପାଉଣା ମତେ ଦେବେ, ସେଥିପାଇଁ ଏତେ ବ୍ୟସ୍ତ କଣ?
ହଁ ଗନ୍ଧର୍ବ ବିନ୍ଧାଣି, ତମେ ଗୋଟେ ଭଲ ବରଟେ ମୋ ଭଉଣୀ ପାଇଁ ଯୋଗାଡ଼ି ଦେଇଛ, ମୁଁ ପାଉଣା ଆଗତୁରା ଦେବି।
ଆଜ୍ଞା। ହଁ,
ହଁ ଭାଇ, ପାଉଣାଟା ମୁଁ ଦଉଛି। ଆଗେ ହେ ଗନ୍ଧର୍ବ ବିନ୍ଧାଣି, ତୁ ମୋ ଅପାର ଭବିଷ୍ୟତକୁ ନଷ୍ଟ କରିଦେଇଛୁ।
ଆପଣ ପୁଣି ଦେବେ?
ଗୋଟେ ପାଗଳକୁ ରାଜକୁମାର କରି ତୁ ମୋ ଅପାର ଜୀବନକୁ ନଷ୍ଟ କରିଦେଇଛୁ।
ବସନ୍ତ ବାବୁ, ଆପଣ ଆଉ ଭୋଜି ଖାଇଲେଣି ନା ନାଇଁ? କଣ ବା?
ତମେ ଖାଇଲଣି?
ହଁ, ଢେର ଖାଇଲେ, ଆଉ ଖାଇବ ନା?
ଖାଇବନି?
ନା, ଝାଡ଼ା ହେଇଯିବ।
ଖାଇବ ନା? ତ କହବେ ଶଳା ମଧ୍ୟସ୍ଥିଗିରି କରୁଛ, କଣ ମିଳିଲା ବେ ଗୋଟାଏ କୁଆଁରୀ ଝିଅକୁ? ଏ ହାରାମଜାଦା, କଣ ପାଇଁ ତୁମ ଛାଡ଼ିବି ନାହିଁ। ମାରୁ ମାରୁ ମାରିଦେବି ତତେ, ମାରୁ ମାରୁ ମାରିଦେବି ତତେ।
ଭଗବାନ! ଓ ବସନ୍ତ ବାବୁ, ତମର ହାତ ନା ହାତୁଡ଼ି କହିଲ?
ଆଉ ଦେବି ଶଳା, ଆଉ ଦେବି।
ନାଇଁ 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 ନାଇଁ, ଆଉ ନେବାର ବଳ ନାହିଁ। ଟିକେ ଦେଖି ଚାହିଁ ମାରୁନ, ଥାନ ନାହିଁ ଅଥାନ ନାହିଁ, ଫାଟ ଫାଟି ହେଇଯିବ ବୋଲେ କିଏ ସମ୍ଭାଳିବ କହିଲ? ଆଜ୍ଞା, ସତ କଥା ହେଲା ଆମ ମଧ୍ୟସ୍ଥି ମାନଙ୍କ ଧନ୍ଦା ବା ସେଇଆ। ଛଅକୁ ନଅ କଳାକୁ ଗୋରା ନ କଲେ ଆମେ ବର୍ଷକେ ଗୋଟେ ହେଲେ ବାହାଘର କରିପାରିବୁନି।
ମାନେ
ଆଜ୍ଞା, ପେଟ ପାଟଣା କଥା କହିଲେ, ମୁଁ ଯଦି ପୁଅକୁ ପାଗଳ ଆଉ ଝିଅକୁ ବିଧବା କହିଥାନ୍ତି, ଏ ବାହାଘର କଣ ହୋଇଥାନ୍ତା? କୁହନ୍ତୁ କୁହନ୍ତୁ। ଆଜ୍ଞା, ଯାହା ହେବାର କଥା ତ ହୋଇଗଲାଣି, ମୋର ତ ଭୁଲ ହେଇଗଲାଣି, ମୋ ପାନ ତ ମୁଁ ଢେର ପାଇବି, ମୁଁ ଚାଲିଲି, ଯାଉଛି ଚାଲିଲି।
ଭାଇ, ଆମ ଅପାର ଏ ଠକ ପୁଣି ଗୋଟେ ଅନ୍ଧାର ଭିତରୁ ଠେଲି ହେଇଯାଉଛି। ବିଧବା ହେଇ ଯୋଉ ଦୁଃଖରେ ଦିନ କାଟୁଥିଲା, ପୁଣି ଗୋଟେ ପାଗଳ ପୁଅକୁ ନେଇ ସେ ଘର ସଂସାର କରିବ କେମିତି?
ଆରେ ହେ ଗୌର, ମୁଁ ବି ସେ କଥା ଭାବି ଭାବି ତାଳୁ ପାଲଟି ଗଲିଣି ରେ। ପାଗଳ ଅମର ସହ ବାହା ଦେଲେ ମୋ ଭଉଣୀଟା ଜୀବନ ସାରା କାନ୍ଦେ କାନ୍ଦେ ମରିବ, ଆଉ ଫେରେଇ ଦେଲେ ନିନ୍ଦା ଅପବାଦ ସହିହବନି ରେ। ଏଇ ଗାଁ ସାହି ପଡ଼ିଶା ସମସ୍ତେ ଆଙ୍ଗୁଠି ଦେଖାଇ କହିବେ ଗୁଞ୍ଜନର କପାଳରେ ସିନ୍ଦୁର ନାହିଁ।
ଏଭଳି ପରିସ୍ଥିତିରେ ମୁଁ କଣ କରିବି, କି ନିଷ୍ପତ୍ତି ନେବି ତାହା ମୁଁ ଜାଣିପାରୁନି। କି ନିଷ୍ପତ୍ତି ନେବି? ନାଇଁ, ମୋ ମାନଗୋବିନ୍ଦ ମାନସିଂ ଯୋଉ ଭଉଣୀକୁ ମୋ ଜୀବନଠୁ ଅଧିକା ଭଲ ପାଏ, ଜାଣି ଶୁଣି ତାକୁ ଗୋଟେ ପାଗଳା ହାତରେ ଟେକି ଦେଇପାରିବିନି। ଏ ବାହାଘର ଏଇଠୁ ବନ୍ଦ।
ମୋ ନିଷ୍ପତ୍ତି ମଧ୍ୟ ଶୁଣି ରଖନ୍ତୁ ମାନଗୋବିନ୍ଦ ମାନସିଂ। ଅର୍ଜେଣ୍ଟ କାମରେ ମୋ ଆଦିତ୍ୟ ଭାଇଟା ବିଦେଶ ଚାଲିଗଲା, ଆଉ ଏ ବାହାଘରରେ ମୋ ଡାଡିର ଟିକେ ବି ଇଚ୍ଛା ନଥିଲା। କଣ ସେଇଠି ଆଉ ସେଇଥିପାଇଁ ମୁଁ ମୋ ବଡ ଭାଇଙ୍କୁ ବର ବେଶରେ ସଜେଇ ଆଣି ଏଠି ବାହାଘର କରିବା ପାଇଁ ମୁଁ ନେଇ ଆସିଲି। ହଁ, ଆଉ ମୁଁ ଯେତେବେଳେ ଜାଣିଲି ଆପଣଙ୍କ ଭଉଣୀ ଗୋଟାଏ ବିଧବା, ମୁଁ ମୋ ଭାଇକୁ ଏଠି ଫେରେଇ ନେବା ପାଇଁ ବାଧ୍ୟ ହେଉ।
ଅଶାନ୍ତ, ନାଇଁ ଅଶାନ୍ତ, ତମେ ସେ ଭୁଲ କର ନା। ଅତୀତରେ ମୋ ସହିତ ରାଗ ଥିବା ସବୁ ଭୁଲି ଯାଅ, ବର ଫେରେଇ ନିଅ ନା, ମତେ କ୍ଷମା କରିଦିଅ, ଭୁଲି ଯାଅ।
ନା, ଏ ବାହାଘର କେବେ ବି ହବନି। Never. It is quite impossible. ଅଶ୍ୱିନ କାଳେ ବି ବାହାଘର ହବନି ନା।
ଆରେ ଅଶାନ୍ତ, ମତେ କୁଆଡ଼େ ନେଇ ଯାଉଛୁ? ମୁଁ ବା ବାହା ହେବି, କନ୍ୟା ନେଇକି ସାଙ୍ଗରେ ଯିବି। କନ୍ୟା, କନ୍ୟା, ଜୀବନ ସାଥୀ। ଗୋଟେ ଅଜଣା ମଣିଷ ସହ ସାରା ଜୀବନ କଟେଇବାର ଜୀବନ୍ତ କନେଇ। ଏ ଅଶାନ୍ତ, ଅଶାନ୍ତ ରେ, ତୁ ମନା କରନି, ବେଦୀ ପାଖକୁ ଚାଲ, ମୁଁ ବାହା ହେବି।
ଏ ଚୁପ୍ କର। ପ୍ରଥମ ସ୍ତ୍ରୀଟା ପରି ତୋର ଏଇ ସ୍ତ୍ରୀଟା ବି ମରିଯିବ, କାରଣ ସେ ଗୋଟାଏ ବିଧବା।
ବିଧବା, ବିଧବା, ଇଏ ସିଏ ଗୋଟାଏ ବିଧବା, ଖାଲି ହାତ ଖାଲି ମଥା, ଆଉ ଧଳା ଶାଢୀର ଅମୃତ ଗୋଟାଏ ନବବଧୂର କଦର୍ଯ୍ୟ ଚେହେରା, ଆଉ ସାମାଜିକ ଲକ୍ଷଣରେ ଖେଳ ତିନି ଗାର ଭିତରେ ବନ୍ଦିନୀ ଶାରୀର ଜୀବନ। ଏ ଅଶାନ୍ତ, ତୁ ମନା କରନି, ମୁଁ ସେଇ ବିଧବାକୁ ବାହା ହେବି। ମୋ ଭାଇଟା ବା, ତୁ ମନା କରନି।
ଆରେ ଭାଇ, ଆରେ ମୁଁ ତତେ ହାତ ଯୋଡି କହୁଛି, ଗୋଟାଏ ବିଧବାକୁ ବାହା ହେଇ ତୁ ଆମ ମାନ ସମ୍ମାନ ସବୁ ତଳେ ପକେଇ ଦବୁ ନା କଣ? ମୁଁ କହୁଛି ମାନେ ଚୁପଚାପ ମୋ ସାଙ୍ଗରେ ଭିତରକୁ ଚାଲ।
ନାଇଁ, ଯିବିନି। ଅଧା ବାହାଘର ସରିଛି, ଆଉ ଅଧା ସରିବ, ହାତ ଗାଣ୍ଠି ପଡ଼ିବ, କଉଡ଼ି ଖେଳ ହବ, ତାପରେ ମୁଁ ଯାଇକି ମୋ କନ୍ୟାକୁ ନେଇକି ଯିବି।
ହଉ, ହେଲା ହେଲା, ତୋ ଭାଗ୍ୟରେ ଘର ସଂସାର ଲେଖା ନାହିଁ ରେ। ତତେ ଯିଏ ବାହା ହବ ସେଟା ମରିବ।
କଣ ଏ କାଳକୁ ତ ଜମା କହନା। ଏ କନ୍ୟାକୁ ମୁଁ ଜମା ମରିବାକୁ ଦେବିନି। ସାତ ତାଳ ପାଣି, ନଅ ତାଳ ପଙ୍କ, ବୁଢୀ ଅସୁରୁଣୀର ରୂପାର ସିନ୍ଧୁକ, ସୁନାର ପରୁଆ, ସେଇ ପରୁଆରେ ମୁଁ ମୋ କନ୍ୟାକୁ ସାଇତି ରଖିବି। ଏ ସାଙ୍ଗ, ଆରେ ମୁଁ ତ ବଡ ଭାଇ ରେ। ପିଲାଟି ବେଳେ ତୋତେ କାନ୍ଧରେ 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 ମୋ କାନ୍ଧଟା କେମିତି ବିଣ୍ଡେଇ ମାରି ଯାଇଛି। ତୁ ମନା କରନି, ମୁଁ ସେଇ ବିଧବାକୁ ବାହା ହେବି। ମୋ ଭାଇଟା ତୁ ମନା କରନି, ମୁଁ ସେଇ ବିଧବାକୁ ବାହା ହେବି।
ନା, ତମେ ଯୋଉ କଣ ବୁଝ ମତେ, ମୁଁ କାହା କଥା ବି ଶୁଣିବିନି। ଜାଣି ଶୁଣି ମୋ ଭଉଣୀକୁ ସମୁଦ୍ର ଭିତରକୁ ଠେଲି ଦେଇପାରିବିନି।
ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି। ତା ଛଡା ବନ୍ଧୁ ବାନ୍ଧବ, ସାହି ପଡ଼ିଶା ଆପଣ ସମସ୍ତଙ୍କୁ ବାହାଘର କାର୍ଡ ଦେଇ ସାରିଲେଣି। ଯଦି ବର ଫେରିଯିବ ତାହେଲେ ଆପଣ କୁହନ୍ତୁ ଭାଇ, ତାହେଲେ ସାହି ପଡ଼ିଶା ବନ୍ଧୁବାନ୍ଧବ ମାନେ କଣ କହିବେ? ତା ଛଡା ସେମାନେ ତ ଏ ବାହାଘର ରାଜି ଅଛନ୍ତି।
ସାନ ବୋହୂ, ସେମାନଙ୍କ ରାଜି ଅରାଜିରେ ମୋର କଣ ଅଛି? ସେମାନେ ମୋ ଭଉଣୀ କଥା ବୁଝିବେ ନା ମୁଁ ନିଜେ ମୋ ଭଉଣୀ କଥା ବୁଝିବେ? ବରଂ ବର ଫେରିଯାଉ, ମୋର ଦୁଃଖ ନାହିଁ।
ଭାଇ, ବର ଫେରିଗଲେ ମରଣଠୁ ଅପବାଦ ବଳି ପଡ଼ିବ ଭାଇ। ବିଧବା ଅଲକ୍ଷଣୀ ନାଁ ନେଇ ମୁଁ ବଞ୍ଚିଥିଲି, ହେଲେ ଆଜି ଅଧା ବାହାଘର ହେଇ ବେଦୀ ଉପରେ ଯଦି ବର ଫେରିଯାଏ, ତାହେଲେ ବାର ଲୋକଙ୍କ କଥା ମୁଁ ଶୁଣି ସହିପାରିବି ତ ଭାଇ? ହେ ଭାଇ, ସବୁ କିଛି ମୋ ଭାଗ୍ୟ ଉପରେ ଛାଡ଼ି ଦେଇ ମତେ ମୋ ଶାଶୁ ଘରକୁ ପଠେଇ ଦିଅ ଭାଇ।
କୁଞ୍ଜ,
ଭାଇ, ହଁ ଭାଇ, ଅପାଙ୍କ ଭାଗ୍ୟରେ ଯଦି ଦୁଃଖ ଲେଖା ଥିବ, ଆପଣ ଚାହିଁଲେ ତାକୁ କଣ ବଦଳାଇ ଦେଇପାରିବେ? ବରଂ ଭଲ ହବ ଭାଇ, ଆପଣ ଏ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ। ଆପଣଙ୍କୁ ମୋ ନିୟମ।
ମନା କରନି ଭାଇ, ମୁଁ ସିନା ମୋ ଉପରେ ଏତିକି ବିଶ୍ୱାସ ରଖନ୍ତୁ, ମୁଁ ସିନା ସତୀ ଅନୁସୟା ହେଇପାରିବିନି, ହେଲେ ସେଦିନ ତ ସତୀ ଅନୁସୟା କୁଷ୍ଠରୋଗୀ ବିଷ୍ଣୁ ଦାସ ସ୍ୱାମୀକୁ ନେଇ ସୁଖର ସଂସାର କରିପାରିଥିଲେ। ହେଲେ ମୁଁ କାହିଁକି ମୋ ପାଗଳ ସ୍ୱାମୀକୁ ନେଇ ସୁଖର ସଂସାର କରିପାରିବିନି? କୁହ ଭାଇ, କୁହ।
ଅଲରାଇଟ୍, ମୁଁ କେବଳ ତତେ ଏତିକି ଆଶୀର୍ବାଦ ଦଉଛି, ତୋ ସାଧନାର ସିଦ୍ଧି ଘଟୁ। ସାନ ବୋହୂ, ଗୁଞ୍ଜନକୁ ବେଦିକି ନେଇ ଚାଲ।
ଠିକ ଅଛି ଅପା, ଏଥର ଆସ। ଆରେ ଆସ କହୁଛି, ଆରେ ଆସ।
ମୋ ଶାନ୍ତ ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିର ମହାସାଗର ପରି ଭାରି ଅଶାନ୍ତ। ଡାଡଙ୍କ ବାରଣ ସତ୍ତ୍ୱେ ମୋ ଅମର ଭାଇଟା ବାହା ହେବାକୁ ଗଲା। ହଁ, ମୋ ଅନିଚ୍ଛା ସତ୍ତ୍ୱେ ସେ ଗୋଟେ ବିଧବାକୁ ବାହା ହେଲା। ହଁ, ଅମର ଭାଇର ପ୍ରଥମ ସ୍ତ୍ରୀଟାକୁ ଫ୍ୟାନରେ ଟାଙ୍ଗି ମାରିଲା ଭଳି ମୁଁ ଏ ସ୍ତ୍ରୀଟାକୁ ସେମିତି ମାରିବିନି ବେ। ୟା ଅବସ୍ଥା ଏମିତି କରିବି ନା ସେ ମୋ ଅମର ଭାଇର ହବ ନା ସେ ଗୌରବ ମାନସିଂଙ୍କୁ ମୁହଁ ଦେଖେଇ ପାରିବ। ହ୍ୟାଲୋ।
Yes, boss.
ଆବେ ରାଙ୍ଗା।
Yes, boss.
ପିଲା।
Yes, boss.
କୋଉଠି ଅଛ ବେ?
ପୁରୁଣା ଗେଷ୍ଟ ହାଉସରେ ବସି ମାଲ ମାରୁଛି।
ଆବେ ଶୁଣ, ସେ ଗୌରବ ମାନସିଂଟା ତା ଭଉଣୀକି ସାଙ୍ଗରେ ନେଇ କନ୍ୟା ଗାଡ଼ିରେ ଯାଉଛି।
Okay boss.
ସେ କନ୍ୟାଟାକୁ ଏଇଠିକି ଉଠେଇ ଆଣ, ଆଉ ସେ ଗୌରବ ମାନସିଂର ପେଟରେ ଭୁଜାଲିଟାକୁ ପୁରେଇ ଦିଅ।
Okay boss.
ପଚାରୁନ।
କାହାର?
ତମ ସାନ ଭାଇ ଗୌରବର। ତମ ସାନ ଭାଇ ଗୌରବ ସେଦିନ ଦେଇଥିବା ଅପମାନଟା ଏବେ ବି ମୋ କଲିଜାରେ ଦାଉ ଦାଉ ହେଇ ଜଳୁଛି। ଆଉ ତମ ଇଜ୍ଜତ ନେଇ ମାନସିଂ ବଂଶର ମାନ ସମ୍ମାନକୁ ସବୁ ମୁଁ ମାଟିରେ ମିଶେଇ। ନାଇଁ, ଆରେ ଆସ, କମନ।
ନାଇଁ ଅଶାନ୍ତ, ନାଇଁ ନାଇଁ ଅଶାନ୍ତ, କିଛି କ୍ଷତି କରନି। ଆରେ ଆଉ ଟିକେ ପରେ ମୁଁ ତମ ଘରର ଏରୁଣ୍ଡି ପତ୍ର ନେଇ ମୁଁ ତମ ଭାଉଜ ହେଇଥାନ୍ତି, ମୁଁ ତମ ଭାଉଜ ହେଇଥାନ୍ତି।
କିଏ ମନା କଲା? କିଏ?
ବଡ ଭାଉଜ ମା ସମାନ, ଆଉ ସେ ମାର ଇଜ୍ଜତ ନେଇ ଏଇ ହିନ୍ଦୁ ଶାସ୍ତ୍ରରେ କଳଙ୍କ ଲଗେଇ ଦିଅନି। ଆମର ଏ ପବିତ୍ର କନ୍ୟା ବେଶକୁ ତମେ ଅପବିତ୍ର କରିଦିଅନି। ଏ ମୁଁ ତମକୁ ହାତ ଛାଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ଭାଉଜ, ସାନ ଦିଅର କହି ମୋ ହାତଟା ଧରନି, ବରଂ ଗୋଟିଏ କାମ କର, ସେ କୋମଳ ହାତରେ ମତେ ପାଖକୁ ନେଇ ତମର ସେ ଓଠର ପ୍ରଥମ ଚୁମଟା ମୋ ଗାଲରେ ଦେଇଦିଅ।
ନାଇଁ
ଏଠି କେହି ନାହାନ୍ତି। ଆଉ ଭାଉଜ, ଏ କନିଆ ବେଶରେ ନା ଭାରି ବ୍ୟୁଟିଫୁଲ ବ୍ୟୁଟିଫୁଲ। ଆଚ୍ଛା ସତ କହିଲ, ଏ କନିଆ ବେଶଟା ନିଜେ ସଜେଇ ହେଇଛ ନା ତମକୁ କିଏ ସଜେଇଛି? ଆରେ ନା କୋଉ ପାର୍ଲର ଯାଇ ସଜେଇ ଆସିଥିଲ ମୁଁ? ଆରେ କିଛି କୁହ। ଏଇ ତ ଖାଲି ତ ଡରୁଛ। ପୁଅ ଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସାଗର ଭାରି ଅଶାନ୍ତ।
ଅଶାନ୍ତ ବାବୁ,
କଣ ଅଶାନ୍ତ ବାବୁ?
ଗୋଟେ ଝିଅଟାର ଇଜ୍ଜତ ହଉଛି ତାର ସବୁ କିଛି। ମୁଁ ଜାଣେ ମୁଁ ତମକୁ ପ୍ରତିବାଦ କରିପାରିବିନି, କିନ୍ତୁ ଗୋଟେ ନାରୀର ଆଖି ନିଆଁରେ ତମେ ଦିନେ ନା ଦିନେ ଜଳି ପୋଡ଼ି ପାଉଁଶ ହେଇଯିବ।
ଦିଅ, ଯେତେ ପାରୁଛ ମତେ ଅଭିଶାପ ଦିଅ। ଏଇଟା ତ କଳିଯୁଗ, କିଛି ଲାଭ ହବନି ଏଠି। ତମ ଆଖି ଲୁହର କିଛି ଦାମ ନାହିଁ, କେବଳ ଅଛି ମଣିଷ ମନର ଭୋକ।
ମତେ ଛାଡ଼ିଦିଅ। ନାଇଁ।
ଆସ, ଆରେ ଆସ,
ନାଇଁ।
ଆସ, ଆସ।
Same same very same. ଅମର ମୋ ପୁଅ ହେଲେ ମଧ୍ୟ ମୁଁ ତାକୁ ଘୃଣା କରେ, କାହିଁକି ନା ତା ପାଇଁ ମୋ ମା ନିଜ ସବୁ ଚାଲିଗଲା। କାଲି ସକାଳୁ ପେପର ମିଡିଆର ହେଡଲାଇନରେ କାଳୀ ପ୍ରସାଦର ବୋହୂ
ଆଉ ଖୋଜି ପାଇପାରି। ଭାଇ, ତତେ ମିଛ ଆଉ ମତେ ସତ। ତୁ ବିଶ୍ୱାସ କରିବୁନି, ମୁଁ ନୂଆ ଭାଉଜଙ୍କୁ ଆଉ ଭାଇକି ସାଙ୍ଗରେ ନେଇ ଫେରୁଥିଲି, ଶୁଣୁନୁ, ଆଉ ବାଟରେ ଗୁଣ୍ଡାମାନେ ମତେ ଯେମିତି ଆକ୍ରମଣ କଲେ ନା, ଓ ଏ ଭାଇ ଦେଖୁନୁ, ମୋ ଅଣ୍ଟା ପିଠିର ଅବସ୍ଥା ନାହିଁ।
ନା, ତୁ ମିଛ କହୁଛୁ, ମିଛ। ତାକୁ ନ ଦେଖିଥିଲେ ବି ତାଙ୍କ ବିଷୟରେ ତୋଠୁ ଯେତିକି ଶୁଣିଛି, ଆଭିଜାତ୍ୟ ବଂଶର ଝିଅ ସେ। ସିଏ କେବେ ଏମିତି କାମ କରିପାରିବେନି। No, never.
ରଖ ତୋ ସେ ଭାଉଜ ପ୍ରୀତି। ତୋ ଭାଉଜ ପାଇଁ ତୋର ଏତେ ଦରଦ, ସେ ଯଦି ସିଆଡ଼େ ଆତ୍ମହତ୍ୟା କରିଥାଏ ନାଇଁ, ଯଦି ଆଉ ଏ ଘରକୁ ସେ ଫେରି ଆସେ, ତାହେଲେ କାଳୀ ପ୍ରସାଦର ମେନ୍ ଗେଟ ଆ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ବାସ୍,
ଆଜ୍ଞା, ମୁଁ ମେନ୍ ଗେଟ୍ ଦେଇ ଭିତରକୁ ଆସିସାରିଛି ଆଜ୍ଞା।
କିଏ ତମେ? ଏ ଘରେ ତମ ପରିଚୟ କଣ?
ଏ ଘରର ବଡ଼ ବୋଉ ଗୁଞ୍ଜନ।
ତାମାନେ ତମେ ମୋ ବଡ ଭାଇକୁ ବାହା ହେଇଛ?
ସେସବୁ ପରେ ମତେ ଆଗେ କୁହ, ମୋ ସାନ ଭାଇ ଗୌରବ କୋଉଠି ଆଉ ତମ ବଡ଼ ଭାଇ କେମିତି ଅଛନ୍ତି? ଅର୍ଥାତ ମୁଁ ତମକୁ ପଚାରୁଛି, ସେମାନେ କାହାନ୍ତି? ସେମାନଙ୍କର କଣ ହେଇଛି?
ମାନେ ମୁଁ କହିବା କଥା କଣ କି ଭାଉଜ, ବିଶ୍ୱାସ କର ଭାଉଜ ମତେ, ମୋ ଅମର ଭାଇଟା ଘରେ ଶୋଇଛି ଆଉ ତମ ଭାଇ ଗୌରବ ସିଏ ମେଡିକାଲରେ ଅଛି। ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ତାକୁ ମେଡିକାଲରୁ ନେଇ, ଆଉ ଦରକାର ପଡ଼ିଲେ ଯମ ସହ ଲଢେଇ କରି ତାକୁ ନେଇ ଆସିବି ଭାଉଜ।
ତମେ ସତ କହୁଛ?
ସତ ମାନେ ବିଦ୍ୟାରାଣୀ ପକେଇକି କହୁଛି ଭାଉଜ, ତମେ ନିଖୋଜ ହେବା ଖବର ପାଇଲାଠୁ ନା ମୋ ପେଟକୁ ଜମା ଦାନା ଯାଇନି। ଆଉ ଦାନା ଯାଇନି କଣ ଯେ ମୋ ଆଖିରୁ ବା ଲୁହଟା ଆଉ ବନ୍ଦ ହଉନି। ରାତିରେ ଶୋଇ ଶୋଇ ତକିଆଟାକୁ ପୁରା ଭିଜେଇ ଦେଇଛି ମୁଁ। ବିଶ୍ୱାସ କର ମତେ ଭାଉଜ, ବିଶ୍ୱାସ କର।
ହଁ, ତମକୁ ବାକି କାହିଁକି ବିଶ୍ୱାସ ନ କରିବି? ତମେ ମତେ କେତେ ଭଲ ପାଅ ଆଉ ବଡ଼ ଭାଉଜ ହିସାବରେ ମତେ କେତେ ସମ୍ମାନ ନ କର, ଆଉ ଏ କଥା ତମ ଆଖି ଦେଖି ମୁଁ ଠିକ ବୁଝିପାରୁଛି।
ବନ୍ଦ କର। ଯୋଉ ଗେଟ୍ ଦେଇ ଆସିଥିଲ ସେଇ ଗେଟ୍ ଦେଇ ଚାଲିଯାଅ, ତା ନହେଲେ ଏ ଘରୁ ପୁଣି କାହାର ଗୋଟେ ଶବ ଉଠିବ।
ମୋ ଅନୁମାନ ଯଦି ଠିକ ହୁଏ, ଆପଣ ନିଶ୍ଚୟ ମୋ ଶ୍ୱଶୁର। ଯଦି ଆପଣଙ୍କ କଥା ଅନୁସାରେ ଏ ଘରୁ ଯଦି କାହା ଶବ ଉଠିବ, ମୁଁ ଦୁଃଖ କରିବିନି, କିନ୍ତୁ ମୋ ପାଇଁ ଆଉ କାହା ଶବ ଉଠିବ, ମୁଁ ଜମା ସହିପାରିବିନି।
କାହିଁକି ସହିପାରିବନି? ଆଉ କାହାର ଜିଅନ୍ତା ଶବକୁ ଦେଖିବାକୁ ତ ତମେ ଏ ଘରକୁ ବୋହୂ ହେଇ ଆସିଛ। ଠିକ ଅଛି, ଭିତରକୁ ଯାଅ, ଆରାମରେ ରୁହ।
ନା, ସେ ଘରକୁ ଯାଇପାରିବନି। ମୁଁ ଏ ଘରର ହଉଛି ମୁରବୀ, ମୁଁ କହୁଛି ମାନେ ସେ ଯାଇପାରିବନି।
ଆପଣ କଣ ହିଟଲର?
Yes!
ଗଣତନ୍ତ୍ରବାଦୀ ଶାସକ?
Yes!
ଆପଣ ମନୋପଲିକୁ ଆମେ ଆଖି ବୁଜି ମାନି ନେବୁ? ସାର୍, ଯାହା ତ ଘଟିବାର କଥା ଘଟିଗଲାଣି। ନୂଆ ବୋହୂଟା ଘରକୁ ଫେରିଲାଣି ଯେତେବେଳେ, ନିଜର ଅହଙ୍କାର ଭୁଲି ଆପଣ ତାକୁ ବୋହୂର ସ୍ୱୀକୃତି ଦିଅନ୍ତୁ।
ଆରେ ଯୋଉ ବୋହୂଟା ଗୋଟିଏ ରାତି ଅନ୍ୟ ପୁରୁଷ ସହ କାଟି ଏ ଘରକୁ ଚାଲି ଆସିଛି, ତୁ ତାକୁ ଏ ଘରେ ଆଶ୍ରୟ ଦେବାକୁ କହୁଛୁ? ଆରେ ତୋ ମାନ ସମ୍ମାନରେ କଳଙ୍କ ଲାଗିବନି ତ? ଆରେ ଆମ ଇଜ୍ଜତ ରହିବ ତ?
ଏତେ ସାହସ ତୋର, ତୁ ନୂଆ ଭାଉଜକୁ ଚରିତ୍ରହୀନ କହିବୁ? କହିବୁ ତ?
ଥରେ ନୁହେଁ, ବାରମ୍ବାର କହିବି, ସେ ଗୋଟାଏ ଚରିତ୍ରହୀନ, ଚରିତ୍ରହୀନ, ଚରିତ୍ରହୀନ। ସେଇଠି ଠିଆ ହ। ଯଦି ମୋ କଥା ମିଛ, ତାହେଲେ ତାହେଲେ ତୁ ନିଜେ ପଚାରି ବୁଝ, ତୋ ଭାଉଜ ସତୀ କି ଅସତୀ।
ସତ କୁହ, କାଲି ରାତିରେ ତମେ କୋଉଠି ଥିଲ?
କୁହ,
ଏ ଚୁପ୍ ରହିଲ କାହିଁକି? କହିଦିଅ ତୁମ ସତୀତ୍ୱର ପ୍ରମାଣ ଦିଅ।
କହିଦିଅ, କହିଦିଅ ଭାଉଜ,
ହଁ
ସେ ଅମଣିଷ ପଶୁଟାର ନାଁଟା କହିଦିଅ।
ହଁ, ମୁଁ କାଲି ରାତିରେ ମୋର ଅତି ନିଜର ସମ୍ପର୍କୀୟ ମଣିଷ ପାଖରେ ଥିଲି, ଆଉ ସେ ମଣିଷଟା ମୋ ବିଶ୍ୱାସରେ ବିଷ ମିଶେଇଲା ଆଉ ମତେ ଜୋର ଜବରଦସ୍ତ କରି ମୋ ଇଜ୍ଜତକୁ ଲୁଟି ନେଲା। ସେ ଅମଣିଷଟାକୁ ମୁଁ ଠିକ ଭଲ ଭାବରେ ଚିହ୍ନିଛି।
କୁହ ଭାଉଜ, ସେ ଲୋକଟା ନାଁ କହିଦିଅ, ମୁଁ ତାକୁ ଛାଡ଼ିବିନି।
ନାଇଁ, ମୁଁ ସେ ଲୋକଟାର ନାଁ କହିପାରିବିନି, କାହିଁକି ନା ସେ ଅମଣିଷ ପଶୁର ନାଁଟା କହିଦେଲେ, ଆରେ କହିଦେଲେ ପରା କଥା ସରିଯିବ।
ଏଇ ପା ମୋ କନ୍ୟା।
ପାଗଳ।
ମୋ ନାଁଟା କହନ୍ତି ଗୁଞ୍ଜନ। ହଁ, ଗୁଞ୍ଜନ। ଏଇ ଗୁଞ୍ଜନ, ମୁଁ ଠିକ ଜାଣିଛି ମତେ ଛାଡି ତମେ କୋଉଠି ରହିପାରିବନି। ଆଦି, ହେ ଆଦି, ଏଇ ତୁ କେତେବେଳେ ଆସିଲୁ? ଯା, ତୋ ସହିତ କଟି କି ଭାଇ ହେଇଛୁ। ମୋ ବାହାଘର ହବ ବୋଲି କହିଦେଇ କୁଆ ଯାଇଛୁ ତ ଯାଇଛୁ, ଆଜି ଆସି ଫେରୁଛୁ। ଭଲ ଭଲ। ଡାଡି, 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 ଦେଖିଲ ମୋ କନ୍ୟା ଆସିଛି। ଏ ଅଶାନ୍ତ, ଅଶାନ୍ତ ରେ, ଅଶାନ୍ତ,
ଏ ଚୁପ୍।
ଆରେ ସେ ତ ବଡ ଭାଉଜ ହବ, ଏ ମୁଣ୍ଡିଆ ମାରିଦେ କି? ତୁ କିଛି କହନି, ସେମାନେ ମୋ ବାପା ଆଉ ଭାଇ, ସେ ମାରିଲେ ବୋଲି ତୁ ମାରିବୁ? ଏ ବୁଦ୍ଧି ତୋର? ଏ ଗୁଞ୍ଜନ, ତମେ ଆସିଲଣି ମାନେ ମୁଁ ଆଉ କାହାରିକୁ ଡରିବିନି, ତମରି ପଣ ତଳେ ଲୁଚି ଯିବି।
ଦେଖିପାରୁଛନ୍ତି ଡାଡ,
ବେଶୀ ଦରଜାର ଆଉ।
ଅମର ଭାଇ ସ୍ତ୍ରୀ ପ୍ରତି କେତେ ଆନ୍ତରିକତା ଦେଖିପାରୁଛନ୍ତି, ଆଉ କେତେ ଦୁର୍ବଳତା।
ଆହା,
ଏମିତି କିଛି ନିଷ୍ପତ୍ତି ନେଇ ଏଇ ଦୁହିଁକି ଅଲଗା କରିଦିଅ ନା। ଅମର ଭାଇଟା ବେଶୀ ପାଗଳ ହେଇଯିବ ଡାଡ। ପ୍ଲିଜ ଡାଡ, ମୁଁ ଆପଣଙ୍କ ହାତ ଯୋଡୁଛି, ଏଇ ନୂଆ ଭାଉଜକୁ ଏ ଘରେ ରହିବାର ଅନୁମତି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଡାଡି, ଡାଡି, ମୁଁ ଆଉ ପାଗଳାମି କରିବିନି, ସୁନା ପୁଅ ତମର ସବୁ କଥା ମାନିବି। ମୋ କନ୍ୟାକୁ ଘରୁ ବାହାର କରିଦେଲି ଡାଡି, ତାକୁ ଏ ଘରର ବୋହୂ ହେବା ସ୍ୱୀକୃତି ଡାଡି, ମୁଁ ତୋ ଗୋଡ଼ ଧରୁଛି ଡାଡି।
ବାବୁ, ମୁଁ କେତେ ଆଶା ନେଇ ଆପଣଙ୍କ ବୋହୂ ହବାକୁ ଏ ଘରକୁ ଆସିଥିଲି। ଆପଣଙ୍କ ପାଦ ସେବା କରି ମୋ ବୋହୂ ପଣିଆକୁ ସାର୍ଥକ କରିଥାନ୍ତି, ହେଲେ ସେତକ ମୋ ଭାଗ୍ୟରେ ଜୁଟିଲାନି। ମୁଁ ଆପଣଙ୍କ ପାଗଳ ପୁଅକୁ ମନ୍ଦିର କରି ପିନ୍ଧି ସାରିଛି ଯେତେବେଳେ, ତାକୁ ବଡ଼ କରି ମୁଁ ଯିବି କୁଆଡ଼େ? ଆଉ ଏକଥା ବି ସତ, ମୋର ଏ ଅପବିତ୍ର ଦେହଟାକୁ ନେଇ ମୁଁ ତାଙ୍କ ସହିତ ସଂସାର କରିପାରିବିନି। ବାବୁ, ଏ ହତଭାଗିନୀଟା କାନି ପତେଇ ଆପଣଙ୍କୁ ଏତିକି ମାଗୁଛି ବାବୁ, ମୋ ପାଗଳ ସ୍ୱାମୀକୁ ଭଲ କରିବା ପାଇଁ ଏ ଘରେ ମତେ ଚାକରାଣୀ କରି ରହିବାକୁ ସୁଯୋଗ ଦିଅ।
ଠିକ ଅଛି, କିନ୍ତୁ କେବେ କୌଣସି ଦିନ ଏ ଘରର ବଡ଼ ବୋହୂ ହେବାକୁ ଚେଷ୍ଟା କରିବୁନି। ଏ ଘର କେବଳ ତୋର ଚାକରାଣୀ। ଏ କାହିଁକି ନା କହିଦେଲେ କଥା ସରିଯିବ।
ଭାଉଜ। ଏ ଗୁଞ୍ଜନ, ଦିନେ ମୁଁ ତମକୁ ଅନ୍ଧ ଭାବରେ ଭଲ ପାଉଥିଲି। ଏ ଇନ୍ଦ୍ରଧନୁ ସାତ ରଙ୍ଗରେ ନେଇ ମୁଁ ତମକୁ ରଙ୍ଗେଇବାକୁ ଚାହୁଁଥିଲି। ହେଲେ ତମେ କଣ କଲ ଗୁଞ୍ଜନ? ମୋତେ ଆଶ୍ୱାସନାର ଅଭୟବାଣୀ ଶୁଣାଇ ଏମିତି ବଦଳିଗଲ ଯେ ଡର ଲାଗୁଛି, ତମକୁ ଚାହିଁବାକୁ ମତେ ଡର ଲାଗୁଛି।
ମତେ ବିଶ୍ୱାସ କର ଆଦିତ୍ୟ, ମତେ ବିଶ୍ୱାସ କର। ମୋ ବଡ ଭାଇ ମତେ ଜିଦ୍ କଲେ, ଆଉ ସେଥିପାଇଁ ମତେ ଏମିତି ଜିଦ୍ କଲେ ଯେ ଆଉ ସେମାନେ କହିଲେ ମୁଁ ବାହା ନହେଲେ ସେମାନେ ଆତ୍ମହତ୍ୟା କରିବେ।
ଆଉ ବନ୍ଦ କର ସେ ମନଗଢ଼ା କାହାଣୀ, ବନ୍ଦ କର ସେ ଛଳନା ପ୍ରତାରଣା ଅନ୍ତଃସ୍ୱର।
ନାଇଁ, ମୁଁ ମନଗଢ଼ା କାହାଣୀ କହୁନି, ମୁଁ ଛଳନା କରୁନି କି ପ୍ରତାରଣା ଦେଇନି। ସେଦିନ କହିଥିଲି ଆଉ ଆଜି ମଧ୍ୟ କହୁଛି, ମୁଁ ବଧୂ ନୁହେଁ, ମୁଁ ବନ୍ଧୁ। ଆଉ ମରିବା ଯାଏ ତମ ସହିତ ବନ୍ଧୁ ହେଇ ରହିବାକୁ ଚାହେଁ।
ପ୍ରେମ ପ୍ରଜାପତିଟା ଗୋଟାଏ ଫୁଲକୁ ଆଉ ଗୋଟେ ଫୁଲକୁ ଉଡ଼ିଗଲା ପରେ ଠିକ ସେମିତି ଏଇ କଥା କହିଥାଏ ଗୁଞ୍ଜନ, ବଧୂ ନୁହେଁ ତମେ ମୋର ବନ୍ଧୁ। ଏ ଗୁଞ୍ଜନ, ଗୋଟାଏ ଛାତ ତଳେ ଆମେ ଦି ଜଣ, କିନ୍ତୁ ଆମ ସମ୍ପର୍କ ଅଲଗା ଦୁନିଆର। ଦୁନିଆର କୋଉ ପ୍ରେମିକର ଛାତି ସହିବ କୁହ ଗୁଞ୍ଜନ, କୁହ।
କାହିଁକି ସହିପାରିବନି? ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି ସତ, କିନ୍ତୁ ଦୁର୍ଭାଗ୍ୟ ସତ୍ତ୍ୱେ ଏ ଘରେ ମୁଁ ଚାକରାଣୀ ହେଇଗଲି। ଆଉ ଏ ଘରେ ଚାକରାଣୀକି ଦେଖିଦେଲା ପରେ ତମେ କାହିଁକି ସହିପାରିବନି?
ତାହେଲେ ତମେ ମୋ ଭାଇ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବାର ମାନେ କଣ?
ମାନେ ଅଛି ଆଦିତ୍ୟ, ମାନେ ଅଛି। ଯୋଉଦିନ ମୋ ଆଦର ଯତ୍ନରେ ତମ ବଡ ଭାଇ ଭଲ ହେଇଯିବେ, ସେଇଦିନ ଏ ଶଙ୍ଖା ସିନ୍ଦୁର ତମ ବଡ ଭାଇଙ୍କ ହାତରେ ଧରେଇ ଦେଇ ମୁଁ ମୋ ବାଟରେ ଚାଲିଯିବି।
ତାହେଲେ ମୁଁ ପାଇଲି କଣ? ମୋ ଭାଇ ପାଇଲା କଣ? ନା ମୋ ପ୍ରେମ ସାର୍ଥକ ହେଲା, ନା ମୋ ଭାଇର ସ୍ୱପ୍ନ ପୂରଣ ହେଲା। ଏ ଗୁଞ୍ଜନ, ଏଇଟା ଯଦି ତମ ମନର କଥା ହୁଏ, ତାହେଲେ ମୋ ମନର କଥା ବି ଶୁଣ। ପାରିବ ଗୁଞ୍ଜନ, ପାରିବ? ମତେ ତମେ ବିଶ୍ୱାସ ଦେଇପାରିବ? ପାରିବ ଗୁଞ୍ଜନ, ପାରିବ? ମୋ ହାତ ଧରି ତମେ ମୋ ବାଟ ଚାଲିପାରିବ?
ଏତେ କାପୁରୁଷ ତମେ, ଏତେ ନୀଚ ତମେ, ଏତେ ଭୀରୁ ତମେ। ତାହେଲେ ଠିକ ଅଛି, ଆସ। ତମ ମନରେ ସବୁ ଯଦି ଏତେ ସବୁ ଯାହା ଅଛି, ତାହେଲେ ଆସ। ତମ ପ୍ରେମକୁ ସଫଳ କରିବା ପାଇଁ ମୋ ଦେହରେ ତମକୁ ତମ ପ୍ରେମକୁ ସାକାର କର। ତାହେଲେ ଆସ।
ଏ ଗୁଞ୍ଜନ, ତମକୁ ଏ ବେଶରେ ଦେଖିକି ମୁଁ ନିଜକୁ ସହିପାରିଲିନି ଗୁଞ୍ଜନ। ପ୍ଲିଜ ଗୁଞ୍ଜନ, ମତେ କ୍ଷମା କରିଦବ ଗୁଞ୍ଜନ, କ୍ଷମା କରିଦବ।
ଶୁଣ ଆଦିତ୍ୟ, ହେ ଆଦିତ୍ୟ, ତମେ ଥରୁଟିଏ କଣ ମତେ ଭାଉଜ ବୋଲି ଡାକି ପାରିବନି? ଆରେ ବଡ ଭାଉଜ ମା ସମାନ, ମୁଁ କଣ ତମ ମା ହେଇପାରିବିନି?
ଗୁଞ୍ଜନ।
ହେ ଆଦିତ୍ୟ, ଯୋଉ ପଣତରେ ତମେ ସ୍ତ୍ରୀର ପ୍ରେମ ପାଇଥାନ୍ତ, ସେଇ ପଣତରେ କଣ ମୁଁ ତମକୁ ମାର ସ୍ନେହ ଦେଇପାରିବିନି? ହେ ଆଦିତ୍ୟ, ଅତୀତକୁ ଭୁଲି
କିନ୍ତୁ ସେ ରାତି କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କଣ ହୋଇଯାଉଛି। ମୁଁ ସିନା ଭଲ ହେଇ ଘରକୁ ଫେରିଲି, ହେଲେ ମୋ ଅପା କୋଉଠି ଅଛି ସେ?
ଓହୋ, ତମେ କାହିଁ ଅପା କଥା ଚିନ୍ତା କରୁଛ କହିଲ?
କହୁନ କାହିଁକି?
ଭାଇ ପରା କହିଛନ୍ତି ଅପା ତାଙ୍କ ଶାଶୁଘରେ ଭଲରେ ଅଛନ୍ତି।
କଣ କହିଲ?
ଚାଲ, ତମେ ଏବେ ଭିତରେ ରେଷ୍ଟ ନବ।
ମୋ ଅପା କଥା ମୁଁ ଚିନ୍ତା କରିବିନି? ଜାଣିଛ ପୂଜା, ଭଉଣୀ ପାଇଁ ଭାଇ ହେଉଛି ରକ୍ଷା କବଚ। କିନ୍ତୁ ଗୁଣ୍ଡାମାନେ ମୋ ଆଖି ସାମ୍ନାରେ ମୋ ଅପାକୁ ଉଠେଇ ନେଲେ, ମୁଁ ରକ୍ଷା କରିପାରିଲିନି। କି ଭାଇ ମୁଁ, କି ଭାଇ ତାର?
ଓହୋ, ଓ ଗୌରବ, ତମେ କାହିଁ ଏମିତି ପିଲାଙ୍କ ଭଳି କାନ୍ଦୁଛ କହିଲ? ଦେଖ, ମୁଁ ଦେଖୁଛି ତମେ ଅପା ଅପା କହି ପୁରା ପାଗଳ ହେଇଯିବ।
କିନ୍ତୁ ଆଉ ଗୋଟେ କଥା ମତେ ତାଠୁ ଅଧିକ ପାଗଳ କରିଦଉଛି। ସେଦିନ ଗୁଣ୍ଡାମାନଙ୍କ ଦ୍ୱାରା ମୁଁ ଯଦି ମରିଯାଇଥାନ୍ତି, ତାହେଲେ ଏତେ ବଡ଼ ଦୁନିଆରେ ଏକା ଛାଡ଼ି ମତେ ବଞ୍ଚିଥାନ୍ତୁ କେମିତି? କୁହ ପୂଜା, କୁହ।
ଏ ଗୌରବ, ତମେ ସେମିତି କୁହନି।
ତାହେଲେ ଏବେଠୁ ଏକା ଏକା ବଞ୍ଚିବା ଶିଖ।
ମୁଁ କିଛି ବୁଝିପାରୁନି, ତମେ ଏମିତି କଥାବାର୍ତ୍ତା କରୁଛ କାହିଁକି?
ଅପରେସନ ପରେ ମୁଁ ମୋ ପୁରୁଷତ୍ୱ ହରେଇ ସାରିଛି।
ଗୌରବ, ତମେ ମିଛ କହୁଛ, ମିଛ କହୁଛ ତମେ।
ଏକଥା ମୁଁ କହୁନି ପୂଜା, କହୁଛି ମୋ ମେଡିକାଲ ରିପୋର୍ଟ। ଆଉ ଜୀବନରେ ମୁଁ କେବେ ବାପା ହେଇପାରିବିନି।
ଗୌରବ,
ମୋ ସ୍ତ୍ରୀ ଗୋଟାଏ ନପୁଂସକ।
ତମେ କାହିଁକି ଏମିତି ହଉଛ କହିଲ? ତମେ ଯଦି ଏମିତି ଅସମ୍ଭାଳ ହବ, ତାହେଲେ ତମେ କୁହ ତମ ଭାଇଙ୍କ ଅବସ୍ଥା କଣ ହବ ଆଉ ମୋ ଅବସ୍ଥାଟା କଣ ହବ?
ବଞ୍ଚି ପାରିବେନି,
ତମେ କେବେ କଣ ସେ କଥା ଚିନ୍ତା କରିପାରିଛ?
ବଞ୍ଚି ପାରିବେନି ସେ, ବଞ୍ଚି ପାରିବେନି। ଏ ପୂଜା, ତମକୁ ମୋ ନିୟମ, ମୋ ବିଷୟରେ ଭାଇକୁ ତମେ କିଛି ବି କହିବନି। କୁହ ପୂଜା, କିଛି ବି କହିବନି।
ହଁ ଗୌରବ, ସେ ଭରସା ତମେ ମୋ ଉପରେ ରଖ। ମୁଁ ଜାଣିଛି ତମେ ହଉଛ ତମ ଭାଇର ଜୀବନ, ଆଉ ଯଦି ତମର କିଛି ହେଇଯାଏ ତାହେଲେ ସେ ଆତ୍ମହତ୍ୟା କରିଦେବେ।
ତମେ ବଞ୍ଚିବ କେମିତି?
ଏ ଗୌରବ, ଆଜି ପର୍ଯ୍ୟନ୍ତ ମୁଁ ଯେମିତି ବଞ୍ଚି ଆସିଛି ଠିକ ସେମିତି ମୁଁ ବଞ୍ଚିବି।
ଏଇଟା କିନ୍ତୁ ତମ ମନର କଥା ନୁହେଁ ପୂଜା। ନାରୀ ଜନ୍ମ ସାର୍ଥକ ହୁଏ ମାର କୋଳରେ,
ହଁ ଗୌରବ।
କୁଆଁରୀ ଜନ୍ମ ସାର୍ଥକ ହୁଏ ମାତୃତ୍ୱରେ। ମୁଁ ତମର ଏମିତି ଗୋଟେ ସ୍ୱାମୀ ଯିଏ ତମ ସାମ୍ନାକୁ ଯିବା ପାଇଁ ଭୟ କରିବ
ଏ ଗୌରବ,
ଆଉ ଆଖିରେ ଆଖି ମିଶେଇ କଥା କହିବାକୁ ଲାଜ କରିବ। କେମିତି ମୁଁ ତମକୁ ନିଜେ ବୋଲି କହିବି?
ତମେ ଭୁଲ ବୁଝୁଛ ଗୌରବ, ଏ ଦୁନିଆରେ ସବୁ ନାରୀ ସମାନ ନୁହେଁ। ସମସ୍ତଙ୍କର ଆଶା ଆକାଂକ୍ଷା ସମାନ ବି ନଥାଏ। ମୁଁ କଥା ଦଉଛି, ଆଜି ବି ମୁଁ ତମକୁ ଯେମିତି ଭଲ ପାଉଛି ଆଉ ଭବିଷ୍ୟତରେ ମଧ୍ୟ ମୁଁ ତମକୁ ସେମିତି ଭଲ ପାଇବି।
ଏ ପୂଜା, ଏ କଥା କହି ତମେ ମତେ ବୁଝେଇ ଦେଇପାରିବ? ପ୍ରକୃତରେ ତମକୁ ଶଙ୍ଖା ସିନ୍ଦୁର ପିନ୍ଧାଇ ମୁଁ ଭୁଲ କରିଛି, ତମ ଜୀବନଟାକୁ ନଷ୍ଟ କରିଦେଇଛି। ମତେ ମାର ପୂଜା, ମନ ଇଚ୍ଛା ମାର।
ତମେ ଟିକେ ଚୁପ୍ କର କହୁଛି। କାହିଁକି ସେମିତି ହଉଛ କହିଲ? ମୋର ସ୍ୱାମୀ ସୁଖ ମାତୃତ୍ୱ ଏସବୁ କିଛି ଦରକାର ନାହିଁ। ମୋର କେବଳ ଏତିକି ଦରକାର ତମଠାରୁ ଟିକେ ସ୍ନେହ, ଆଉ ସେତିକି ଯୋଉଦିନ ଊଣା ହବ, ମୁଁ ସତ କହୁଛି ସବୁଦିନ ପାଇଁ ମୁଁ ମରିଯିବି।
ପୂଜା।
ଚାଲ, ରାତି ଆସି ଅନେକ ହେଲାଣି, ତମେ ଶୋଇପଡ଼ିବ।
ପୂଜା, ଚାଲ।
ଭାଇ, ଈଶ୍ୱର ବଡ଼ ଲୋକ, ତୁ ମରଣ ମୁହଁରୁ ଫେରି ଆସିଛୁ, ସେଇଟା ମୋ ପାଇଁ ଯଥେଷ୍ଟ।
ହଁ ଭାଇ, ହଁ ଭାଇ, ତମ ପରି କୋଟି ଦେବତାଙ୍କ ଆଶୀର୍ବାଦରୁ ମୁଁ ଭଲ ହୋଇ ଘରକୁ ଫେରିଛି, ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯାଇଛି।
ଆରେ ଏ ଗୌରବ, ସେଦିନ ଘଟଣା ପରଠୁ ତୋ ଭାଇଟା ଗୋଟେ ଜିଅନ୍ତା ଶବ ପାଲଟି ଯାଇଥିଲା ରେ। ଆଜି ତୋତେ ପାଖରେ ଦେଖିଲା ପରେ ଆଉ ମୁଁ ବଞ୍ଚିଛି ବୋଲି ମୁଁ ଅନୁଭବ କରୁଛି।
ହଁ ଭାଇ, ତମେ ଠିକ କହିଛ। କେହି ନ ଜାଣେ, ମୁଁ ବେଶ ଭଲ ଭାବରେ ଜାଣିଛି ତମେ ଗୌରବକୁ କେତେ ଭଲ ପାଅ। ଆଉ ମୁଁ ଜାଣିଛି ଭାଇ, ଯଦି ତମ ଆଶୀର୍ବାଦ ତାଙ୍କ ପାଖରେ ଥିବ ତାହେଲେ ତାଙ୍କର କିଛି ବି ହବନି।
ମୁଁ କିନ୍ତୁ ଆଜିଠାରୁ ମୋ ପାଖରୁ ମୋ ଗୌରବ କେବେ ବି ଛାଡ଼ିବିନି। ସବୁ ସମୟରେ, ସବୁ ସ୍ଥାନରେ ମୁଁ ତା ପାଖେ ପାଖେ ରହିବି। ସେଦିନ ଡକ୍ଟରଙ୍କ ପାଖରୁ ଏକଥା ଶୁଣି ସାରିଲା ପରେ ମୁଁ ଏଇ ନିଷ୍ପତ୍ତି ନେଇସାରିଛି।
ଡକ୍ଟର ଆପଣ କଣ କହିଲେ ଭାଇ? ଡକ୍ଟର ଆପଣ କଣ କହିଲେ?
କୁହନ୍ତୁ ଭାଇ।
ତା ମାନେ ଗୌରବ ବିଷୟରେ ଡକ୍ଟର ତମକୁ କିଛି କହିନାହାନ୍ତି?
ନା ଭାଇ, କିଛି ବି କହିନାହାନ୍ତି।
କିନ୍ତୁ ମତେ କହିଲେ, ଠିକ ସମୟରେ ଗୌରବ ଯଦି ମେଡିକାଲରେ ପହଞ୍ଚି ନଥାନ୍ତା, ସେ ବଞ୍ଚିବାଟା ଅସମ୍ଭବ ହୋଇପଡ଼ିଥାନ୍ତା।
ଓ ମାଇ ଗଡ୍!
ଆରେ ଏ ଗୌରବ, ଏତେ ସବୁ ଖୁସି ଭିତରେ ମୋ ମନରେ ଗୋଟେ ବିରାଟ ଅବସୋସ ରହିଯାଇଛି। ଆରେ କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କିଛି ମୋର ଅଛି। ପୂଜା ପରି ସାନ ବୋହୂ ଅଛି, ଆଉ ତୋ ପରି ସାନ ଭାଇଟେ ଅଛି। କିନ୍ତୁ ଏ ମାନଗୋବିନ୍ଦ ମାନସିଂହ ବଂଶର ଉତ୍ତରାଧିକାରଟା ପାଇବା ପାଇଁ ମୋ ମନ ଭାରି ବ୍ୟାକୁଳ ହେଉଛି ରେ। ଏ ଗୌରବ ଶୁଣ, ଜୀବନରେ ମୁଁ ଅନେକ କଷ୍ଟ ସହିଛି।
ଭାଇ,
ତୋତେ ଛୋଟରୁ ବଡ଼ କରିବା ପାଇଁ ମୁଁ ବହୁତ କଷ୍ଟ ସହିଛି ରେ। ଆଜି ତୋ ପାଖରେ ମୁଁ ଅଳି କରୁଛି ରେ। କହ, ଖୁବ୍ ଶୀଘ୍ର ମାନଗୋବିନ୍ଦ ମାନସିଂହର ଉତ୍ତରାଧିକାରଟା ମୋତେ ପ୍ରଦାନ କରିବୁ ତ?
ଭାଇ,
ମୁଁ କିଛି ଶୁଣିବିନି। ଏ ସାନ ବୋହୂ ଗୌରବ, ଆଜି ତମକୁ କଥା ଦେବାକୁ ପଡ଼ିବ। ଯଦି ତମେ ବଡ଼ ଭାଇ ବୋଲି ମୋତେ କିଛି ବି ଭାବୁଥିବ, ତମ ହୃଦୟରେ ଯଦି ଟିକେ ବି ଜାଗା ଥିବ, ତାହେଲେ ତମେ ମୋ ମୁଣ୍ଡ ଛୁଇଁ ନିୟମ କରିବ। ସାନ ବୋହୂ ଗୌରବ, ଏ ସାନ ବୋହୂ, ମୋ ମୁଣ୍ଡ ଛୁଇଁ ନିୟମ କର, ତମେ ମତେ ଖୁବ୍ ଶୀଘ୍ର ଉତ୍ତରାଧିକାରଟେ ଦେବ।
ଭାଇ,
ଗୌରବ, ସାନ ବୋହୂ, ଆରେ ମୁଁ ତମକୁ ହାତ ଯୋଡ଼ି ଭିକ ମାଗୁଛି।
ନାଇଁ ଭାଇ, ନାଇଁ।
କଥା ରଖିବାକୁ ଆମେ ଚେଷ୍ଟା କରିବୁ ଭାଇ।
ହଁ ଭାଇ, ଆପଣଙ୍କ ମୁଣ୍ଡ ଛୁଇଁ ନିୟମ କରି କହୁଛୁ, ଆପଣ ଯାହା କହିବେ ଆମେ ଆପଣଙ୍କ କଥା ନିଶ୍ଚୟ ରଖିବୁ।
ଠିକ ଅଛି।
ଏ ଗୌରବ ଭାଇ,
ଭାଇଙ୍କ କଥା ଶୁଣି ମୁଁ ପଥର ପାଲଟି ଯାଇଛି। ନିର୍ବାଦ ମାଇଲି ଖୁଣ୍ଟକୁ ପଚାରିଲେ ସେ କିଛି ବି କହୁନି। କୁହ ପୂଜା, ତମେ ମତେ କିଛି ରାସ୍ତା ବତାଅ।
ଏ ଗୌରବ ଭାଇ କଣ କହିଗଲେ ସବୁ ଶୁଣିଲ ନା? ଚାଲ ଗୌରବ ଚାଲ, ଆମେ ଭାଇଙ୍କୁ ସବୁ ସତ କଥା କହିଦେବା।
ନା, କହିଦେଲେ କଥା ସରିଯିବ। ଅଛି ପୂଜା, ଗୋଟିଏ ଉପାୟ ଅଛି।
କଣ କହିଲେ ଗୌରବ? ସେ ଉପାୟଟା କଣ କୁହ?
ତମେ ପରପୁରୁଷ ଗ୍ରହଣ କର।
ଏ ଗୌରବ, ତମେ ଏ କଥା କହିପାରୁଛ କେମିତି? ତମ ମୁଣ୍ଡ ଠିକ ଅଛି ତ?
ହଁ।
ତମେ କଣ ପାଗଳ ହେଇଗଲ ନା କଣ?
ହଁ, ମୁଁ ପାଗଳ ହୋଇଯାଇଛି। ମତେ ସବୁ ଅନ୍ଧ ହେଉଛି। କୁହ ପୂଜା, ମତେ କିଛି ରାସ୍ତା ବତାଅ। ମୋ କଥା ତମେ ମୋ କଥା ରାଜି ହୋଇଯାଅ।
ନାଇଁ ଗୌରବ, ନାଇଁ।
ପ୍ଲିଜ ପୂଜା, ମୋ କଥାରେ ରାଜି ହୋଇଯାଅ।
ଗୌରବ।
ଜୀବନର